Everyone, welcome to the first episode of The Satya Show. ଲାଇଫ୍ରେ ସକ୍ସେସଫୁଲ୍ ହେବା ପାଇଁ ହେଲେ ଫିଟନେସ୍ର ଇମ୍ପୋର୍ଟାନ୍ସ ବହୁତ ଅଛି। ଡେ ଟୁ ଡେ ଲାଇଫ୍ରେ ଆମେ ଟିକେ ବହୁତ ଫିଟନେସ୍ ଏକ୍ସରସାଇଜେସ୍ ତ କରୁ, but due to lack of knowledge, proper guidance ଯୋଗୁଁ ଆମକୁ ଡିଜାୟାର୍ଡ ରେଜଲ୍ଟ ମିଳେନି। ସୋ ଆଜି ଆମ ସହିତ ଅଛନ୍ତି the great functional fitness trainer Mister Abhiram Sahu, ଯିଏକି founder of School of Fitness and certified professional. So ଚାଲନ୍ତୁ ତାଙ୍କୁ welcome କରିବା। Hello Abhiram, welcome to The Satya Show.
Thank you, Satya.
So Abhiram, କେମିତି ଅଛ?
ଭଲ ଅଛି।
ଭଲ। ଓକେ, ସୋ ଲାଇଫ୍ରେ ଅବିକା ଫିଟନେସ୍କୁ ନେଇ କ'ଣ ଚାଲିଛି?
ଫିଟନେସ୍ରେ ରେଗୁଲାର କ୍ଲାସେସ୍ ଚାଲିଛି, ୱାନ୍ ଟୁ ୱାନ୍ ଚାଲିଛି, ଗ୍ରୁପ୍ ଚାଲିଛି, ଅନଲାଇନ୍ ଚାଲିଛି, ଅଫଲାଇନ୍ ଚାଲିଛି, ଓଡ଼ିଶାରେ ଚାଲିଛି, ଓଡ଼ିଶା ବାହାରେ ଚାଲିଛି।
ସୋ ଅଭିରାମ, ଯେତେବେଳେ ଆପଣ ଫିଟନେସ୍ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଥିଲେ, ତ ନିଜ ଇନ୍ସପିରେସନକୁ କାହାକୁ ମାନୁଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ଫିଟନେସ୍ ଇଣ୍ଡଷ୍ଟ୍ରିରେ ଆସିଥିଲି, ତ ମୁଁ ନିଜର ପର୍ସନାଲ୍ ଫ୍ୟାଟ୍ ଲସ୍ କରିବାକୁ ଆସିଥିଲି, ଠିକ୍ ଅଛି। ଆଣ୍ଡ ସ୍କୁଲ ଲାଇଫ୍ରେ ମୁଁ ଫ୍ୟାଟ୍ ଥିଲି ଆଣ୍ଡ ମୋତେ ଜଷ୍ଟ ସ୍କୁଲ ସରିଲା ପରେ ହିଁ ମୁଁ ଷ୍ଟାର୍ଟ କଲି ନିଜେ ୱାର୍କଆଉଟ୍ କରିବା। ତାପରେ ଫାଷ୍ଟ ମୁଁ ନିଜର ଟ୍ରାନ୍ସଫର୍ମେସନ୍ କଲି। ତାପରେ ଦେଖନ୍ତୁ, ଆପଣ ଯେମିତି କହିଲେ କି ଫିଟନେସ୍ ଲାଇନ୍କୁ ଆସିଲା ପରେ କାହାର ଇନ୍ସପିରେସନ୍ରୁ ଆସିଥିଲ, ତ ଏଇଥିରେ ମୁଁ ଟୁ ବି ଟ୍ରୁ ମୋର କେହି ସେମିତି ଇନ୍ସପିରେସନ୍ ନଥିଲେ। ତାପରେ କିନ୍ତୁ ମୁଁ ମେନଲି ପାର୍କକୁ ଯାଏ ଏକ୍ସରସାଇଜ୍ କରିବା ପାଇଁ। ସେତେବେଳେ ମୁଁ ୱେଟେଡ଼ ବି କରେ, ଦେନ୍ ପାର୍କରେ ଫ୍ରି ଷ୍ଟାଇଲ୍ ବି କରେ, ପାର୍କରେ ୟୋଗା ପ୍ରାକ୍ଟିସ୍ କରେ। ତ ସେଇଠି ମୁଁ ଫିଲ୍ କଲି, ମୁଁ ସେତେବେଳେ ଯାଏଁ 5 ଇୟର୍ସର ନିଜେ ପ୍ରାକ୍ଟିସନର ହେଇସାରିଥିଲି ଆଣ୍ଡ ମୁଁ କିଛି ଜିନିଷ ଜାଣି ବି ପାରୁଥିଲି, ସେ ଅନୁସାରେ ମୋତେ ନଲେଜ ବି ହେଇଯାଇଥିଲା। ତ ତାପରେ ମୁଁ ଫିଲ୍ କଲି କି କିଛି ଲୋକ ଏମିତି ପାର୍କକୁ ଆସୁଛନ୍ତି, ସିନିୟର ଲୋକମାନେ, ତ ତାଙ୍କର ପୋଶ୍ଚରରେ ପ୍ରୋବ୍ଲେମ୍ ଅଛି, ତାଙ୍କର ଆଙ୍କେଲ୍ ଜଏଣ୍ଟ ଇମ୍ବାଲାନ୍ସ ଅଛି, ତ ନି ପେନ୍ ଆସୁଛି, ହିପ୍ର internal external rotation movement stiff ଅଛି, ତ ତାଙ୍କୁ ନି ପେନ୍ ଆସୁଛି, କାହାକୁ ଲୋଅର୍ ବ୍ୟାକ୍ ପେନ୍ ଆସୁଛି। ତ ଏଇସବୁ ପ୍ରୋବ୍ଲେମ୍ ମୁଁ ଲୋକଙ୍କର ଦେଖିଲି। ତାପରେ ମୁଁ ଫିଲ୍ କଲି କି କିଛିଟା ସିମ୍ପଲ୍ ଏକ୍ସରସାଇଜ୍ରେ ହିଁ ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇପାରିବ ଆଉ ଲୋକ କେତେ ବର୍ଷ ବର୍ଷ ଧରିକି ସେଇ ଜିନିଷରେ ଷ୍ଟ୍ରଗଲ୍ କରୁଛନ୍ତି। ତ ମୁଁ ଭାବିଲି କି ଏଇ ଜିନିଷଟା ଲୋକଙ୍କ ପାଖରେ 100% ପହଞ୍ଚିବା ଦରକାର, ଫଙ୍କସନାଲ୍ ଫିଟନେସ୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କର ଡେଲି ଲାଇଫ୍ ଫଙ୍କସନ୍ ଇମ୍ପ୍ରୁଭ୍ ହେବା ଦରକାର। So I started.
Okay, interesting. ଆପଣ 5 ବର୍ଷର ଜର୍ଣ୍ଣି ଷ୍ଟାର୍ଟ କଲେ, କିଛି ଚ୍ୟାଲେଞ୍ଜେସ୍ ତ ଫେସ୍ କରିଥିବେ?
ୟେସ୍।
କ'ଣ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିଥିଲେ ମୋଷ୍ଟଲି?
ଯେମିତି ଦେଖନ୍ତୁ, ଫିଟନେସ୍ର ମେନ୍ ଜିନିଷ ହେଉଛି ଆପଣଙ୍କର ଡିସିପ୍ଲିନ୍। ତ ମୁଁ ଗୋଟେ ଅନହେଲ୍ଦି ଲାଇଫଷ୍ଟାଇଲ୍ରୁ ଯାଇଥିଲି। ମୁଁ ସ୍କୁଲ ଟାଇମ୍ରେ ଯେତେ ରେଷ୍ଟୁରାଣ୍ଟ ଭୁବନେଶ୍ୱର ଖୋଲିବ, ମୁଁ ସବୁଠି ଯାଇକି ଟେଷ୍ଟ କରେ। ଯେତେ ବାର୍ ପବ୍ ଯେଉଁଠି ଖୋଲିବ, ଯାହା ନୂଆ ଓପନ୍ ହେଲା, ମୁଁ ଯାଏ। ତ ସେଇ ଅନହେଲ୍ଦି ଲାଇଫଷ୍ଟାଇଲ୍ରୁ ହେଲ୍ଦି ଲାଇଫଷ୍ଟାଇଲ୍କୁ କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ଟା, ସେଇଟା ହିଁ ମେନ୍ ଚ୍ୟାଲେଞ୍ଜ। ଆଉ ସେଇଟା ୱାନ୍ସ ହେଇଗଲା ପରେ you are in.
ଆମେ ଜେନେରାଲ ଫିଟନେସ୍ ବିଷୟରେ ତ ଟିକେ ବହୁତ ଜାଣିଛୁ, but functional fitness something new. ଏଇଟା ଜେନେରାଲ ଫିଟନେସ୍ ଠୁ ଡିଫରେଣ୍ଟ କେମିତି?
ଯେମିତିକି ଫିଟନେସ୍ ବିଷୟରେ ବହୁତ ଲୋକ ଶୁଣିଛନ୍ତି ଆଣ୍ଡ ଓନ୍ଲି ଫିଟନେସ୍ କହିଲେ ଲୋକଙ୍କ ମନକୁ ଆସେ ଫିଜିକାଲ ଏକ୍ସରସାଇଜ କରିବା, ଜିମ୍ ଯିବା ଆଣ୍ଡ ଲୁକ୍ ଡେଭଲପ୍ କରିବା। ଏଇଟା ଲୋକଙ୍କ ମନକୁ
ଡ୍ରେସ୍ ପିନ୍ଧିଲେ ପ୍ରପରଲି ଭଲ ଦେଖାଯିବା।
ତ
ପାର୍ଟି ହଉ ୟା ଫିର ପିକ୍ଚର୍ସ ହଉ ନେବା ପାଇଁ ବି ଭଲ ଲାଗେ। ଫିଟନେସ୍ ଯଦି ଭଲ ଥିବ, କନଫିଡେଣ୍ଟ ବି ଫିଲ୍ କରନ୍ତି। ବଟ୍ ଓଭରଅଲି ଆମେ ତ କରୁଛୁ ଜେନେରାଲ ଫିଟନେସ୍, ବଟ୍ ଫଙ୍କସନାଲ ଫିଟନେସ୍ର କ'ଣ ଇମ୍ପୋର୍ଟାନ୍ସ ଅଛି, ୟା ଫିର ଯଦି ଆମେ ଆଡାପ୍ଟ କରିବା ତାହେଲେ କିଛି ବେଟର ଆମେ ପାଇପାରିବା କି?
ତ ଦେଖନ୍ତୁ, ଜେନେରାଲ ଫିଟନେସ୍ରେ ମେନଲି ଏକ୍ସରସାଇଜ ଉପରେ ଆପଣଙ୍କ ଫୋକସ୍ ରହୁଛି and functional fitness is a complete lifestyle. ଠିକ୍ ଅଛି। ଲାଇଫଷ୍ଟାଇଲ୍ ମାନେ ଆମେ ମେନଲି ପାଞ୍ଚଟା ପିଲାର ଫଙ୍କସନାଲ ଫିଟନେସ୍ର କନସିଡର କରୁଛୁ। ଯେମିତିକି ଆପଣଙ୍କ ହେଇଗଲା physical fitness, sleep, hydration, nutrition, detoxification. ଠିକ୍ ଅଛି। ତ ଏଇ ପାଞ୍ଚଟା ପିଲାର, ପାଞ୍ଚଟା ଜିନିଷ ଗୋଟେ ହ୍ୟୁମାନ୍ ଥ୍ରୁ ଡେଲି ଲାଇଫ୍ରେ ରିପିଟ୍ କରୁଛି, ଠିକ୍ ଅଛି। ଏଭ୍ରି ଡେ ଏଇ ସେମ୍ ଜିନିଷ କରୁଛି। ତ ଏଇଟା ଗୋଟେ କମ୍ପ୍ଲିଟ୍ ଲାଇଫଷ୍ଟାଇଲ୍ ଆଣ୍ଡ ଏଇ ପାଞ୍ଚଟା ଜିନିଷକୁ ଯଦି ସେ ଫଲୋ କରୁଛି, ସେ କମ୍ପ୍ଲିଟ୍ ତାର ଫଙ୍କସନ୍, ହ୍ୟୁମାନ୍ ବଡି ଫଙ୍କସନ୍ ବି ବେଟର୍ ହେଇପାରିବ ଆଣ୍ଡ ତାର ମେଣ୍ଟାଲି, ଫିଜିକାଲି ଫଙ୍କସନ୍ ବେଟର୍ ହେଇପାରିବ।
ଓକେ, ଫଙ୍କସନାଲ ଫିଟନେସ୍ର ଲାଇକ୍ ବେନିଫିଟ୍ କ'ଣ କ'ଣ? ଯଦି ଆମେ ଜେନେରାଲ ଫିଟନେସ୍ କରୁଛୁ ଆଣ୍ଡ ଫଙ୍କସନାଲ ଫିଟନେସ୍କୁ ସୁଇଚ୍ କରୁଛୁ, ତାହେଲେ କ'ଣ କ'ଣ ବେନିଫିଟ୍ ଆମେ ପାଇପାରିବା?
ଦେଖନ୍ତୁ, ଫିଟନେସ୍ରେ ଆପଣ ଓନ୍ଲି ହାଇପରଟ୍ରୋଫି, ଯେଉଁଟା ମସଲ୍ ଗେନ୍ ପାଇଁ ଫିଟନେସ୍ରେ ସେମାନେ କରନ୍ତି। ତ ଫଙ୍କସନାଲ୍ ଫିଟନେସ୍ରେ ମେନଲି ଆମର ଯେଉଁ ଫିଜିକାଲ୍ ଫିଟନେସ୍ ଟ୍ରେନିଂ ପାର୍ଟଟା ରହୁଛି, ତ ସେଇଟା ଆପଣଙ୍କର ସବଜେକ୍ଟ ୱାଇଜ୍ ଟ୍ରେନିଂ ରହୁଛି, ଠିକ୍ ଅଛି। ଯେମିତି ଷ୍ଟ୍ରେନ୍ଥର ବଡି ପାଇଁ କିଛି ବେନିଫିଟ୍ସ ଅଛି, ସେମିତି ଫ୍ଲେକ୍ସିବିଲିଟିର କିଛି ବେନିଫିଟ୍ ଅଛି, ଏଣ୍ଡୁରାନ୍ସର ବି କିଛି ବେନିଫିଟ୍ ଅଛି। ତ ଆମେ ଏଇଠି ଡିଫରେଣ୍ଟ ସବଜେକ୍ଟ ୱାଇଜ୍ ଟ୍ରେନିଂ କରୁ। ତ ଆପଣଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ ରହିଲା, ଫ୍ଲେକ୍ସିବିଲିଟି ଟ୍ରେନିଂ ରହିଲା, ଏଣ୍ଡୁରାନ୍ସ ଟ୍ରେନିଂ ରହିଲା, ବାଲାନ୍ସ ଟ୍ରେନିଂ ରହିଲା। ତ ଏଇଠି ଯେଉଁ ଆମେ ଫିଜିକାଲ ଫିଟନେସଟା ପ୍ରାକ୍ଟିସ୍ କରୁଛୁ, ଏଇଟା ଗୋଟେ କମ୍ପ୍ଲିଟ୍ 360, ଆପଣ ଏଭ୍ରି ସବଜେକ୍ଟ ପ୍ରାକ୍ଟିସ୍ କରୁଛନ୍ତି।
ଓକେ, ଆଉ ଏଇଟା କରିବା ପାଇଁ ହେଲେ ଆମକୁ କିଛି ଏକ୍ସଟ୍ରା ଇକ୍ୱିପମେଣ୍ଟ ଦରକାର କି?
ଆଉ ସେମିତି କହିବାକୁ ଗଲେ କିଛି ଇକ୍ୱିପମେଣ୍ଟ ଦରକାର ନାହିଁ, ବଟ୍ ଯଦି ଆମ ପାଖରେ ଇକ୍ୱିପମେଣ୍ଟର ଆକ୍ସେସ୍ ଅଛି, ଆମେ ତାକୁ ୟୁଜ୍ କରିପାରିବା।
ଯଦି ଜଣେ ଚାହିଁବ କି ସିମ୍ପଲି ବଡି ୱେଟ୍ ଏକ୍ସରସାଇଜରୁ ଷ୍ଟାର୍ଟ କରିବା ପାଇଁ, କରିପାରିବ?
ହଁ, ବିଲକୁଲ କରିପାରିବ। ଆଣ୍ଡ ଆପଣ ଦେଖନ୍ତୁ, ବଡି ୱେଟ୍ ଏକ୍ସରସାଇଜରେ ବି ଆପଣଙ୍କର ଷ୍ଟ୍ରେନ୍ଥ ଟ୍ରେନିଂ ହେଇପାରିବ। କମ୍ପ୍ଲିଟ୍ ନିଜ ବଡି ୱେଟ୍କୁ ୟୁଜ୍ କରିକି ହିଁ ସେ ଷ୍ଟ୍ରେନ୍ଥ ଟ୍ରେନିଂ କରିପାରିବ। ଆଣ୍ଡ ଫ୍ଲେକ୍ସିବିଲିଟି ତ ଆପଣଙ୍କ ବଡି ୱେଟ୍ରେ ହିଁ ହୁଏ, ଏଣ୍ଡୁରାନ୍ସ ବି ବଡି ୱେଟ୍ରେ।
ଅଲରେଡ଼ି ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନେ ଫଙ୍କସନାଲ ଫିଟନେସକୁ ଆଡପ୍ଟ କରିପାରିବେ କି?
ହଁ, କରିବା କଥା। ଆଣ୍ଡ ଦେଖନ୍ତୁ, ଜିମ୍ ଓନ୍ଲି ଯଦି ଆପଣ ହାଇପରଟ୍ରୋଫି ପାଇଁ ଟ୍ରେନିଂ କରୁଛନ୍ତି, ତ ଚାନ୍ସେସ୍ ଆର୍ ଦେୟାର କି ଆପଣଙ୍କ ପୋସ୍ଚର ଟିକେ ଡିସଆଲାଇନ୍ଡ ହେବ ଆଣ୍ଡ ଆପଣଙ୍କ ଫ୍ଲେକ୍ସିବିଲିଟି ଓଭର ଟାଇମ୍, ବଡ଼ିର ଆମର ଫ୍ଲେକ୍ସିବିଲିଟି କମ୍ ହେଇଯାଏ। ତ ଆପଣ ଯଦି long period time flexibility training ନ କରୁଛନ୍ତି, ତ ଆପଣଙ୍କ ବଡ଼ିର ରେଞ୍ଜ ଅଫ୍ ମୋସନ୍ ବି କମି କମିଯିବ। ତ ଆମ ଏଇ ଯେଉଁ ଫଙ୍କସନାଲ୍ ଫିଟନେସ୍ରେ ଆପଣ ସବଜେକ୍ଟ ୱାଇଜ୍ ଟ୍ରେନିଂ କଲେ ଆପଣଙ୍କ ବଡ଼ିର ଇଚ୍ କମ୍ପୋନେଣ୍ଟ ମେଣ୍ଟେନ୍ ରହିବ, ଷ୍ଟ୍ରେନ୍ଥ ବି ରହିବ, ଫ୍ଲେକ୍ସିବିଲିଟି ରହିବ, ଏଣ୍ଡୁରାନ୍ସ ବି ରହିବ, ବାଲାନ୍ସ ବି ରହିବ ଆଣ୍ଡ ବଡି ଆପଣଙ୍କର ଷ୍ଟ୍ରେନ୍ଥ ବି, ଲୁକ୍ ବି ଆସିବ। ତା ସାଙ୍ଗରେ ଏଇ ଯେଉଁ ଫଙ୍କସନ୍ ବି, ଡେଲି ଲାଇଫ୍ ଫଙ୍କସନ୍ ସେ ବହୁତ ବେଟର ୱେରେ କରିପାରିବ।
ଯେଉଁମାନେ ଅଲରେଡ଼ି ଜିମ୍ ଯାଉଛନ୍ତି, ତାଙ୍କର ବଡି ଷ୍ଟିଫ୍ ହୁଏ, ତ ଫଙ୍କସନାଲ ଫିଟନେସ୍ର ଏମିତି କିଛି ଏକ୍ସରସାଇଜେସ୍ ଅଛି କି ଯେଉଁଟାକୁ ଆପ୍ଲାଏ କଲେ ତାର ବଡ଼ିରେ ରିଲିଫ୍ ମିଳିବ?
ତ ଷ୍ଟିଫନେସ୍ ଯେମିତି ଆପଣ କହିଲେ ବଡି ଷ୍ଟିଫ୍ ହେଇଯାଏ, ଓଭର ଟାଇମ୍ ହ୍ୟୁମାନ୍ ବଡିରେ ଷ୍ଟିଫନେସ୍ ବଢ଼ି ବଢ଼ିଯାଏ, ଜଏଣ୍ଟ ମସଲର ରେଞ୍ଜ ଅଫ୍ ମୋସନ୍ କମି କମିଯାଏ। ତ ତାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଫ୍ଲେକ୍ସିବିଲିଟି ଟ୍ରେନିଂ କରୁ। ଆଣ୍ଡ ଆପଣ ଜାଣିଥିବେ, yoga is a great example of flexibility. Yoga ତାର ଫ୍ଲେକ୍ସିବିଲିଟି ପାଇଁ ଜଣାଯାଏ। ତ ଆମେ ଫ୍ଲେକ୍ସିବିଲିଟି ଟ୍ରେନିଂ କଲେ ଆପଣଙ୍କର ବଡ଼ିର ରେଞ୍ଜ ଅଫ୍ ମୋସନ୍ ମେଣ୍ଟେନ୍ ରହିପାରିବ ଆଣ୍ଡ ଆପଣଙ୍କ ପୋସ୍ଚର କରେକ୍ଟ ରହିପାରିବ ଆଣ୍ଡ ଡେ ଟୁ ଡେ ଲାଇଫ୍ରେ ଆପଣ ବହୁତ ଫଙ୍କସନାଲ୍ ଫିଲ୍ କରିବେ।
ଲେଟ୍ ସେ ଜଣଙ୍କର ଲାଇକ୍ ପର୍ସନାଲ ପ୍ରୋବ୍ଲେମ୍ ଅଛି, ସିଏ ବହୁତ ହି ମୋଟା ଅଛି, ସେ ଚାହୁଁଛି ଲାଇକ୍ ସ୍ଲିମ୍ ହେବା ପାଇଁ, ତ ଫଙ୍କସନାଲ ଫିଟନେସ୍ର ଏମିତି କିଛି ଏକ୍ସରସାଇଜ ଅଛି କି ଯେଉଁଟାକି ସେ ଫଲୋ କଲେ ତାର ଫ୍ୟାଟ୍ ୟା ଫିର୍ ୱେଟ୍ ଲସ୍ କରିପାରିବ ସେ?
ହଁ, ବିଲକୁଲ କରିପାରିବ। ଆଣ୍ଡ ଫଙ୍କସନାଲ୍ ଫିଟନେସ୍ ଯେମିତି ମୁଁ ଷ୍ଟାର୍ଟିଂରୁ ହିଁ ଆପଣଙ୍କୁ କହିଛି, ଗୋଟେ ଲାଇଫ୍ ଷ୍ଟାଇଲ୍, ଠିକ୍ ଅଛି? କେଉଁ ଗୋଟେ ପର୍ଟିକୁଲାର ଏକ୍ସରସାଇଜ୍ ତାକୁ ଟୁ ବି କ୍ଲିୟର ହେଲ୍ପ କରିବ ନାହିଁ। ଏଇ ଲାଇଫ୍ ଷ୍ଟାଇଲ୍ ଯଦି ସେ ଓଭର ଆଣ୍ଡ ଓଭର ରିପିଟ୍ କରୁଛି, ତ ଜରୁର ତାକୁ ହେଲ୍ପ ମିଳିବ, ଫ୍ୟାଟ୍ ଲସ୍ କରିପାରିବ ଆଣ୍ଡ ଫଙ୍କସନ୍ ବି ବେଟର୍ କରିପାରିବ, ହରମୋନ୍ ଲେଭେଲ୍ ବି ବଢ଼ିପାରିବ।
ଓକେ, ଆଜିକା ଡେଟ୍ରେ ଆମେ କମନଲି ବହୁତ ଜିନିଷ ଶୁଣୁଛୁ କି ଜଣେ ଲୋକ ଯଦି ଚାହୁଁଛି ଫ୍ୟାଟ୍ ଲସ୍ କରିବା ପାଇଁ, ସେ କରିପାରିବ, ଜଣେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛି, ସେ କରିପାରିବ, ଆଉ ଜଣେ ଜଣେ କହୁଛନ୍ତି ଆମେ ଇଞ୍ଚ ଲସ୍ କରିବୁ, ସେଇଟା ବି ପସିବଲ୍?
ତ ଦେଖନ୍ତୁ, ଆପଣ ଫାଷ୍ଟ କହିଲେ ୱେଟ୍ ଲସ୍। ୱେଟ୍ ଲସ୍ରେ ଦେଖନ୍ତୁ, ଆମ ବଡ଼ିର ମେନଲି ମସଲ୍ ଅଛି, ଫ୍ୟାଟ୍ ଅଛି, ଠିକ୍ ଅଛି? ଦୁଇଟାର କମ୍ବାଇନ୍ ହେଇକି ଆମ ବଡ଼ିର ୱେଟ୍ ହେଉଛି। ତ ଆମେ ଯଦି ସାଇମଲ୍ଟେନିୟସଲି ମସଲ୍ ବି ଲୁଜ୍ କରିଦେଉଛେ, ଫ୍ୟାଟ୍ ବି ଲୁଜ୍ କରିଦେଉଛେ ଆଣ୍ଡ ଓଭରଅଲ୍ ଆପଣଙ୍କୁ ନମ୍ବରରେ ଦେଖାଉଛି ମୁଁ 70 କେଜି ଥିଲି, 60 କେଜିକୁ ଆସିଗଲି, ତ ଆପଣ ସେଇଟାକୁ କହିବେ ୱେଟ୍ ଲସ୍, ଠିକ୍ ଅଛି? ଆଣ୍ଡ ଫ୍ୟାଟ୍ ଲସ୍ରେ କ'ଣ ହୁଏ? ଆମେ ଓନ୍ଲି ଫ୍ୟାଟ୍କୁ ଲୁଜ୍ କରିବାକୁ ଟାର୍ଗେଟ୍ କରେ, ଠିକ୍ ଅଛି, ଆଣ୍ଡ ମସଲ୍କୁ ଯେତେ ହୋଲ୍ଡ କରିବାକୁ ଟାର୍ଗେଟ୍ କରେ। ତ ଆମେ ମସଲ୍ ମାସ୍ ମେଣ୍ଟେନ୍ କରିକି ସାଇମଲ୍ଟେନିୟସଲି ଫ୍ୟାଟ୍ ଲୁଜ୍ କରୁ ଆଣ୍ଡ ଯେଉଁଟାକି ଆଇଡ଼ିଆଲ୍ we. ଲୋକମାନେ କନଫ୍ୟୁଜନରେ କୁହନ୍ତି weight loss, but not weight loss. Weight loss କରିବା କଥା ନୁହଁ, ଆପଣ ବଡ଼ିରେ ମସଲ୍ ହୋଲ୍ଡ କରିବା କଥା, ସାଇମଲ୍ଟେନିୟସଲି ଆପଣ ଫ୍ୟାଟ୍ ଲୁଜ୍ କରିବା କଥା। ଆଣ୍ଡ ଯେଉଁଟା କହିଲେ ଇଞ୍ଚେସ୍ ଲସ୍, ତ କ'ଣ ହୁଏ କି ଦେଖନ୍ତୁ, ଆପଣ ଯଦି ମନେକର 70 କେଜି ଅଛନ୍ତି, ଟ୍ରେନିଂ ଆଜିଠୁ ଷ୍ଟାର୍ଟ କଲେ, ସୋ ଦେଖିବେ ଗୋଟେ 2 ୱିକ୍ରେ ଆପଣଙ୍କର ୱେଟ୍ କିଛି କମି ନଥିବ, କିନ୍ତୁ ଆପଣଙ୍କର ଇଞ୍ଚେସ୍ କମିଥିବ। ତ ସେଇଟା କେମିତି ହୁଏ କି ଦେଖନ୍ତୁ, ଆପଣଙ୍କ ବଡି ଯେଉଁ ମସଲ୍ ମାସ୍ଟା ଗେନ୍ କଲା, ମନେକର ଆପଣଙ୍କ body 2 kg muscle mass gain କଲା 2 ୱିକ୍ସ ଟ୍ରେନିଂରେ, 2 kg muscle mass gain କଲା, 2 week 2 kg fat lose କଲା, ତ ଓଭରଅଲ୍ ୱେଟ୍ଟା ବାଲାନ୍ସ ହେଇଗଲା। ଆପଣ ଯଦି 70 କେଜି ଥିଲା, 2 kg muscle mass gain ହେଲା, 2 kg fat lose ହେଲା, ସେଇ 70ରେ ରହିଲା, କିନ୍ତୁ ଆପଣଙ୍କୁ ୱେଟ୍ରେ କିଛି ଫ୍ଲକ୍ଚୁଏସନ୍ ଦେଖାଯିବନି, ବଟ୍ ଆପଣଙ୍କୁ ଇଞ୍ଚେସ୍ରେ ଜଣାପଡ଼ିବ। କାରଣ ଫ୍ୟାଟ୍ ଲୁଜ୍ ହେଇଯିବ ନା, ଆପଣ ଦେଖିବେ ୱେଷ୍ଟ ସାଇଡ୍ କି ଆପଣଙ୍କ ବଡ଼ିରେ ଯଦି କେଉଁଠି ପାର୍ଟରେ ହ୍ୟାଙ୍ଗ ହେଉଛି ୱେଟ୍ ୟା ସ୍କିନ୍ ଟାଇଟେନିଂ, ତ ଏଇସବୁ ଚେଞ୍ଜେସ୍ ଆସିଯାଇଥିବ ଆଣ୍ଡ ସେତେବେଳେ ଆପଣ ଫିଲ୍ କରିବେ କି ମୋର ଇଞ୍ଚେସ୍ ଲସ୍ ହେଉଛି, ବଟ୍ ୱେଟ୍ କନଷ୍ଟାଣ୍ଟ ଅଛି।
ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ କୁହନ୍ତି ଆମେ ଗୋଟେ ମାସ ଭିତରେ 5 କିଲୋ, 10 କିଲୋ ୱେଟ୍ ବି ଲସ୍ କରିପାରିବୁ। ତ ସାଇଣ୍ଟିଫିକାଲି ଏଇଟା କ'ଣ ଲାଇକ୍ ଠିକ୍?
ଦେଖନ୍ତୁ, ସାଇଣ୍ଟିଫିକାଲି ଆପଣ ଫାଷ୍ଟ ମାନେ ଯଦି ନ୍ୟୁବି, ତ ଏତେ ବଡ଼ ଗୋଲ୍ ନେବା କିଛି ଆବଶ୍ୟକତା ନାହିଁ। ଆଣ୍ଡ ଆପଣ ଯଦି ତା ଦେହରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି, ତ ବହୁତ ଭଲ ରେଜଲ୍ଟ ମିଳିବ। ଯେମିତିକି ଆପଣଙ୍କର 1 କେଜି ଫ୍ୟାଟ୍ ହେଉଛି 7000 କ୍ୟାଲୋରି। ଆମେ 1 କେଜି ଫ୍ୟାଟ୍ ଲୁଜ୍ କରିବା ପାଇଁ ଡେଲି ଯଦି କିଛି କିଛି କ୍ୟାଲୋରି ଡେଫିସିଟ୍ କ୍ରିଏଟ୍ କରିବା, ଆମେ କିଛି ଦିନରେ 7000 calorie burn କରିଦେବା and 1 kg fat Which is equal to 1 kg fat, ଠିକ୍ ଅଛି। ତ ଆମେ ଟାର୍ଗେଟ୍ ହେଉଛି ପର୍ ଡେ ଆମେ କେତେ ଡେଫିସିଟ୍ କ୍ରିଏଟ୍ କରିବା କ୍ୟାଲୋରିରେ। ଗୋଟେ ଟର୍ମ ଅଛି ଆପଣଙ୍କର ବେସାଲ ମେଟାବଲିକ୍ ରେଟ୍, BMR। ସେଇଟା ଆମେ ବଡି କମ୍ପୋଜିସନ୍ ଚେକଅପ୍ରେ ଥ୍ରୁରୁ ଫାଇଣ୍ଡ ଆଉଟ୍ କରିପାରିବା। ଯଦି ଆପଣଙ୍କର ମନେକର ଆପଣଙ୍କର ବଡ଼ିର BMR ଅଛି 2000 କ୍ୟାଲୋରି, ତ ଆପଣ ରେଷ୍ଟିଂ ପିରିୟଡ଼ରେ, ଥ୍ରୁ ଆଉଟ୍ ଡେ ରେଷ୍ଟିଂ ପିରିୟଡ଼ରେ ଆପଣ 2000 କ୍ୟାଲୋରି ବର୍ନ କରୁଛନ୍ତି। ଆପଣଙ୍କର ମେଣ୍ଟାଲ ଫଙ୍କସନ୍ ଯାହା ବି ହେଉଛି, ବଡ଼ିର ଇଣ୍ଟରନାଲ ଫଙ୍କସନ୍ ହେଉଛି, ସେ ଏଇସବୁ ଫଙ୍କସନ୍ରେ ଆପଣଙ୍କର 2000 କ୍ୟାଲୋରି ବର୍ନ ହେଉଛି। 2000 କ୍ୟାଲୋରି ଯଦି ଆପଣ ଇନପୁଟ୍ କରୁଛନ୍ତି, ଯାହା ୱେଟ୍ ଅଛି ସେଇଆ ରହିବ। ଆପଣ ଯଦି 2000 କ୍ୟାଲୋରିରୁ କିଛିଟା କ୍ୟାଲୋରି ଡେଫିସିଟ୍ କରିକି ଇନପୁଟ୍ କରୁଛନ୍ତି, ମନେକର ଆପଣଙ୍କ BMR 2000, ଆପଣ ଖାଉଛନ୍ତି 1700 କ୍ୟାଲୋରି, 1700 କ୍ୟାଲୋରି, ତ ତା ଦେହରେ ଆପଣଙ୍କର ୱେଟ୍ ଲସ୍ ୟା ଫ୍ୟାଟ୍ ଲସ୍ ହେଇପାରିବ। କ୍ୟାଲୋରି ଡେଫିସିଟ୍ କଲେ ଆପଣ ଫ୍ୟାଟ୍ ଲସ୍ ରେଜଲ୍ଟ ପାଇପାରିବେ।
ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ବହୁତ କମ୍ ଖାଆନ୍ତି, ବଟ୍ ଷ୍ଟିଲ୍ ସେମାନେ ୱେଟ୍ ଗେନ୍ କରନ୍ତି। ତ what is the science behind that?
ଦେଖନ୍ତୁ, ଏଇଥିରେ ମେନଲି ଦୁଇଟା ଜିନିଷ ରେସ୍ପନ୍ସିବଲ୍ ହେଇପାରେ। ଫାର୍ଷ୍ଟ ହେଉଛି ତାର ଥାଇରଏଡ଼ ଗ୍ଲାଣ୍ଡ, ଠିକ୍ ଅଛି। ଯଦି ଥାଇରଏଡ଼ ରିଲେଟେଡ୍ ଯଦି କିଛି ଇସ୍ୟୁ ରୁହେ, ଆମେ ଯେମିତି ଆଇଡ଼ିଆଲ ପ୍ରୋସେସ୍ କହିଲେ, ଏତିକି କ୍ୟାଲୋରି ଡେଫିସିଟ୍ କଲେ ଏତିକି ଫ୍ୟାଟ୍ ଲସ୍ ହୁଏ, ତ ସେଇ ପ୍ରୋସେସଟା ଡିଷ୍ଟର୍ବ ହେଇଯାଏ, ଠିକ୍ ଅଛି। ତ ଥାଇରଏଡ଼ ରିଲେଟେଡ୍ ଫାର୍ଷ୍ଟ ଜିନିଷ ଥାଏ କି ଥାଇରଏଡ଼ ରିଲେଟେଡ୍ ଇସ୍ୟୁ ଥିବ। ସେକେଣ୍ଡ ଜିନିଷ ହେଉଛି ଲେପ୍ଟିନ୍ ୟା ଗ୍ରେଲିନ୍ ଯେଉଁ ହରମୋନ୍ ଅଛି, ମେଟାବଲିଜିମ୍ ରିଲେଟେଡ୍ ହରମୋନ୍, ସେମାନଙ୍କର ଇମ୍ବାଲାନ୍ସ ଥାଇପାରେ, ଠିକ୍ ଅଛି। ଫାର୍ଷ୍ଟ ହେଉଛି ଥାଇରଏଡ଼ ୟା ଫିର୍ ତାଙ୍କର ମେଟାବଲିଜିମ୍ ରିଲେଟେଡ୍ ହରମୋନ୍ ଇମ୍ବାଲାନ୍ସ। ତ ମେଟାବଲିଜିମ୍ ରିଲେଟେଡ୍ ହରମୋନ୍ ଯଦି ଇମ୍ବାଲାନ୍ସ ଅଛି, ତ ବଡ଼ିର ମେଟାବଲିଜିମ୍ ବହୁତ ସ୍ଲୋ ହୋଇଯିବ ଆଣ୍ଡ ବଡି ଯାହା ଖାଇଲେ ବି ତାକୁ ବର୍ନ କରିପାରିବନି ଆଣ୍ଡ ସେଇଟା ଓଭର ଟାଇମ୍ ବଡ଼ିରେ ଫ୍ୟାଟ୍ ହେଇକି ଲାଗିବ, ଠିକ୍ ଅଛି। ତ ଏଇ ଦୁଇଟା ମେଜର ଜିନିଷ ଯୋଗୁଁ ଯେଉଁମାନେ କହନ୍ତି କି ମୁଁ ବହୁତ କମ୍ ଖାଉଛି, ମୋଟା ହେଇଯାଉଛି, ତ ଏଇ ଦୁଇଟା କମନ୍ ରିଜନ୍ସ ତା ପଛରେ।
ସୋ ମୁଁ ବହୁତ ଲୋକକୁ ଏମିତି ବି ଜାଣିଛି ଯେଉଁମାନେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ବଟ୍ ଜିମ୍ ଯିବାକୁ ଟାଇମ୍ ହେଉନି। ଏମିତି କିଛି ଏକ୍ସରସାଇଜ୍ ଅଛି ୟା ଫିର୍ ଡାଏଟ୍ ପ୍ଲାନ୍ ଅଛି ଯେଉଁମାନେ ତାକୁ ଫଲୋ କଲେ ଫ୍ୟାଟ୍ ଲସ୍ କରିପାରିବେ, and that too from home?
Yes, definitely. ସେ ଯେମିତି ମୁଁ ପାଞ୍ଚଟା ପିଲାର କଥା କହିଲି, ସେମାନେ ଫିଜିକାଲ ଫିଟନେସ୍, ଫିଜିକାଲ ଏକ୍ସରସାଇଜଟା ଘରୁ କରିପାରିବେ। ଆଣ୍ଡ ଆପଣ ଘରେ ବି ବହୁତ ସାରା ଇମ୍ପ୍ରୁଭଡ ୱେର ଏକ୍ସରସାଇଜ ଅଛି। ଯେମିତିକି ଆପଣ ଦେଖିବେ କ୍ୟାଲିସ୍ଥେନିକ୍ ଗୋଟେ ଫର୍ମାଟ୍ ହେଲା, ଜିମ୍ନାଷ୍ଟିକ୍ ଗୋଟେ ଫର୍ମାଟ୍ ହେଲା, ୟୋଗା ଗୋଟେ ଫର୍ମାଟ୍ ହେଲା। ତ ଏଇସବୁ ଟାଇପ୍ରେ ତା ଦେହରେ ଯେତେକ ଏକ୍ସରସାଇଜ ଅଛି ଆଣ୍ଡ ତାଙ୍କର ୟୋଗାରୁ ବି କିଛି ଏକ୍ସରସାଇଜ ଆମ ସିଲାବସ୍ରେ ଅଛି। ତ ବଡି ୱେଟ୍, ସେଗୁଡ଼ା ସବୁ ବଡି ୱେଟ୍ ଏକ୍ସରସାଇଜ। ଆପଣ ଜିମ୍ନାଷ୍ଟିକ୍, କ୍ୟାଲିସ୍ଥେନିକ୍ ୟା ଫିର୍ ୟୋଗା, ତ ଏଇ ଟାଇପ୍ର ଏକ୍ସରସାଇଜ କରିବା ପାଇଁ ଆପଣଙ୍କୁ କିଛି ବି ଜିମ୍ ଦରକାର ନାହିଁ। ତା ଦେହରେ ବି ଇଭେନ୍ ଆପଣ ସବଜେକ୍ଟ ୱାଇଜ୍ ଟ୍ରେନିଂ କରିପାରିବେ, ଷ୍ଟ୍ରେନ୍ଥ କରିପାରିବେ, ଫ୍ଲେକ୍ସିବିଲିଟି କରିପାରିବେ, ଏଣ୍ଡୁରାନ୍ସ କରିପାରିବେ, ଓନ୍ଲି ବଡି ୱେଟ୍ରେ।
ଓକେ, ସେମିତି କିଛି ମିଲ୍ ପ୍ଲାନିଂ ଆପଣ କହିପାରିବେ କି କେମିତି, ଲାଇକ୍ କିଛିଟା ଫୁଡ଼କୁ ଆମେ ଇନକ୍ଲୁଡ଼ କରିବା, କିଛିଟା ଫୁଡ଼କୁ ଆମେ ଲାଇକ୍ ଏକ୍ସକ୍ଲୁଡ଼ କରିପାରିବା, ତାହେଲେ ବେଟର୍ ଫ୍ୟାଟ୍ ଲସ୍ ହେଇପାରିବ?
ଦେଖନ୍ତୁ, ଫ୍ୟାଟ୍ ଲସ୍ ପାଇଁ ମେନ୍ ଜିନିଷ ହେଉଛି, ଆପଣ ଯେମିତି କହିଲେ, ଡାଏଟ୍ ହେଉଛି ତାର ମେନ୍ ଜିନିଷ। ଆଣ୍ଡ ଆପଣଙ୍କୁ ଯେତିକି କ୍ୟାଲୋରି ଟାର୍ଗେଟ୍ ଦିଆହେଇଛି, ତା ଦେହରେ ସେତିକି କ୍ୟାଲୋରି ଲିମିଟ୍ରେ ଆପଣଙ୍କୁ ଖାଇବାର ଅଛି। 100 ଗ୍ରାମ ଚିକେନରେ ଅଛି 400 କ୍ୟାଲୋରି, ଗୋଟେ ସମୋସାରେ ଅଛି 400 କ୍ୟାଲୋରି, ଠିକ୍ ଅଛି। ତ ଆପଣ ଏଇ ଯେଉଁ ଫାଷ୍ଟଫୁଡ଼୍ ଟାଇପ୍ର ଜିନିଷ, ଯେଉଁଟା ମାନେ ମଇଦା ୟୁଜ୍ ହେଇଛି ୟା ଫିର୍ ଆପଣଙ୍କର ରିଫାଇଣ୍ଡ ଅଏଲ୍ ୟୁଜ୍ ହେଇଛି ଆଣ୍ଡ ତା ଦେହରେ ନ୍ୟୁଟ୍ରିସନ୍ କମ୍ ଆଣ୍ଡ କ୍ୟାଲୋରି ବହୁତ ଅଧିକା ଅଛି, ତ ଏସବୁ ଜିନିଷକୁ ଆମେ କମ୍ପ୍ଲିଟଲି ଆଭଏଡ଼ କରିବା। ତାର ଯେମିତିକି ମୁଁ ଚାରିଟା ଜିନିଷ ଅଛି ଯେଉଁଟା ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣ strictly prohibited for fat loss. ଯେମିତିକି ଆପଣଙ୍କର ସଫ୍ଟ ଡ୍ରିଙ୍କସ୍ ହେଲା, ଦେନ୍ ନମକିନ୍ସ, ସୁଗର, ଦେନ୍ ଆପଣଙ୍କର fast food like patties, burger, roll, ସେଟା ମଇଦା ଆଣ୍ଡ ରିଫାଇଣ୍ଡ ଅଏଲ୍ରୁ ହେଉଛି। ତ ଏଇ ଚାରିଟା family completely no, straight forward strictly prohibited.
ଆଚ୍ଛା, ବିଙ୍ଗ ଆନ୍ ଓଡ଼ିଆ, ଆମେ ଦହିବରାକୁ ଇନକ୍ଲୁଡ଼ କରିପାରିବା ୟା ଫିର୍ ଏକ୍ସକ୍ଲୁଡ଼ କରିପାରିବା?
ଦେଖନ୍ତୁ, ଦହିବରା ଆମେ ଖାଇପାରିବା, ବଟ୍ ଆପଣଙ୍କ କ୍ୟାଲୋରି ରେଞ୍ଜରେ ଆସିବା ଦରକାର। ଆଣ୍ଡ ମୁଁ ଆପଣଙ୍କୁ କହୁଛି କି ଦେଖନ୍ତୁ, ଦହିବରାରେ ଟୁ ବି ଫ୍ରାଙ୍କ ଆପଣଙ୍କ ନ୍ୟୁଟ୍ରିସନ୍ ଟିକେ କମ୍ ଅଛି, ଠିକ୍ ଅଛି। ଆମେ ତାକୁ ବେଟର୍ ୱେରେ ଯଦି ପ୍ରେଜେଣ୍ଟ କରିପାରିବା, ଦହିବରାରେ ଦହିର ଆମାଉଣ୍ଟ ଆପଣ ଅଧିକା ରଖିପାରିବେ ଆଣ୍ଡ ବରା ଯେଉଁ କରୁଛନ୍ତି, ତ ତା ଦେହରେ ବିରି କମ୍ପୋଜିସନ୍ ଅଧିକା ରଖିପାରିବେ। ତ ଏମିତି ଟିକେ ଆମେ କଷ୍ଟମାଇଜ୍ କରିପାରିବା ତାକୁ ହେଲ୍ଦି ବନେଇବା ପାଇଁ।
ଲେଟ୍ସ ସେ ଆମେ ପୁରା ଏକ୍ଜାମ୍ପଲ୍ ସହିତ କରିପାରିବା। ଗୋଟେ ଓମେନ୍ ଅଛନ୍ତି, ତାଙ୍କର ଏଜ୍ ହେଉଛି 45 ଆଉ ତାଙ୍କର ୱେଟ୍ ଲଗଭଗ 65, ଆଉ ସେ ଚାହୁଁଛନ୍ତି 55କୁ ଯିବା ପାଇଁ। ଆଉ ସେ ଘରେ ରହିକି କାମ କରନ୍ତି, ନ୍ୟାଚୁରାଲି ହାଉସ୍ ୱାଇଫ୍ ଅଛନ୍ତି। ସୋ ତାଙ୍କ ପାଇଁ ଫ୍ୟାଟ୍ ଲସ୍ ଆପଣଙ୍କ ପ୍ରୋସେସ୍ କେମିତି ରହିବ?
ତ ଦେଖନ୍ତୁ, ଫାଷ୍ଟ ଫ୍ୟାଟ୍ ଲସ୍ କରିବା ପାଇଁ ତାଙ୍କର ଆମେ ଯେମିତିକି ବଡି କମ୍ପୋଜିସନ୍ ଚେକଅପ୍ କରିବା ଷ୍ଟେପ୍ ୱାନ୍। ତାପରେ ଆମେ ତାଙ୍କର ନୋଟ୍ ଡାଉନ୍ କରିବା କି BMR କେତେ ଅଛି, ଠିକ୍ ଅଛି। BMR ଆମେ ଜାଣିବା ତାଙ୍କ ବଡି ପର୍ ଡେ ବେସିସ୍ରେ କେତେ କ୍ୟାଲୋରି ବର୍ନ କରୁଛି। ଆମେ ଫ୍ୟାଟ୍ ଲସ୍ କରିବାର ଅଛି ତ ବିଏମ୍ଆର୍ରୁ କିଛି କ୍ୟାଲୋରି ଡେଫିସିଟ୍ କରିଦେବା, ଡାଏଟ୍ରେ କିଛି କ୍ୟାଲୋରି ଡେଫିସିଟ୍ କରିଦେବା ଆଣ୍ଡ ୱାର୍କଆଉଟ୍ ଆଡ଼୍ କରିଦେବା। ତ ୱାର୍କଆଉଟ୍ ଯଦି ସେ 1 ଆୱାର କରୁଛନ୍ତି, ତ 300-400 calorie lose କରିବେ। ଆଣ୍ଡ ଡାଏଟ୍ରେ ଯଦି ସେ 200-300 କ୍ୟାଲୋରି କମ୍ କରିକି ଖାଉଛନ୍ତି, ଡେଫିସିଟ୍ କ୍ରିଏଟ୍ କରୁଛନ୍ତି, ତ ମୋର୍ ଦ୍ୟାନ୍ ସେ 500 calorie per day deficit create କରିପାରିବେ। ଆଉ ମୋର୍ ଦ୍ୟାନ୍ 500 କ୍ୟାଲୋରି ଯଦି ଡେଫିସିଟ୍ ପର୍ ଡେ କ୍ରିଏଟ୍ କରୁଛନ୍ତି, ଓଭର ଟାଇମ୍ ସେ 14 ଡେଜ୍ରେ 7000 କ୍ୟାଲୋରି କମ୍ପ୍ଲିଟ୍ କରିବେ, ଡେଫିସିଟ୍ କମ୍ପ୍ଲିଟ୍ କରିବେ ଆଣ୍ଡ 1 kg fat lose କରିପାରିବେ। ଏଇଟା ଆଇଡ଼ିଆଲ୍ ସିନାରିଓ।
ଓକେ, କେତେ ଟାଇମ୍ ତାଙ୍କୁ ଲାଇକ୍ ଶୋଇବା ଦରକାର?
ଦେଖନ୍ତୁ, ହ୍ୟୁମାନ୍ ବଡିକୁ requirement 7 to 8 hour complete sleep ଦରକାର ରେଷ୍ଟରେ। ଆଣ୍ଡ ରେଷ୍ଟିଂ ଟାଇମ୍ରେ, ସ୍ଲିପ୍ ଟାଇମ୍ରେ ବି ଆପଣଙ୍କର ହରମୋନ୍ ଇମ୍ପ୍ରୁଭ୍ ହୁଏ, ହରମୋନ୍ ବାଲାନ୍ସ ବଡିର ଇମ୍ପ୍ରୁଭ୍ ହୁଏ ଆଣ୍ଡ ଆହୁରି ବି ବହୁତ ସାରା ବେନିଫିଟ୍ ଅଛି। ଆଣ୍ଡ ଦେଖାଯାଇଛି, ଷ୍ଟଡିଜ୍ରେ ଏଇଟା ଦେଖାଯାଇଛି କି sleep helps you to lose fat and gain muscle.
Okay, and hydration?
ଆଚ୍ଛା ଦେଖନ୍ତୁ, ଯଦି ଆମେ ଫଙ୍କସନାଲ ଫିଟନେସ୍ର ପାଞ୍ଚଟା ହିଁ ପାରାମିଟର୍ସର ଏକା ସାଙ୍ଗରେ କଥା ହେଇଯାଉଛେ, ତ ଆପଣଙ୍କ ସ୍ଲିପ୍ କ'ଣ କରୁଛି? ଫାର୍ଷ୍ଟ ହେଉଛି ଫିଜିକାଲ ଫିଟନେସ୍। ଫିଜିକାଲ ଫିଟନେସ୍ ଅଣ୍ଡରରେ ଆପଣ ଫ୍ଲେକ୍ସିବିଲିଟି ଟ୍ରେନିଂ କରୁଛନ୍ତି, ଏଣ୍ଡୁରାନ୍ସ ଟ୍ରେନିଂ କରୁଛନ୍ତି, ଷ୍ଟ୍ରେନ୍ଥ ଟ୍ରେନିଂ କରୁଛନ୍ତି। ଏଇଟା ଆପଣଙ୍କ ଟ୍ରେନିଂ ପାର୍ଟ ଗଲା। ଦେନ୍ ଆପଣଙ୍କ ସ୍ଲିପ୍। ଆପଣ 7 to 8 hour sleep ଦରକାର ବଡିକୁ। ଆଣ୍ଡ ସ୍ଲିପ୍ ହେଲେ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜିକାଲି ଡେଟ୍ରେ ଆଟେନସନ୍ ସ୍ପାନ୍ ଲୋକଙ୍କର କମିଯାଉଛି। ବହୁତ ଜିନିଷ ଦେଖିବେ, ସାଙ୍ଗେ ସାଙ୍ଗେ ଭିଡ଼ିଓ, ମାନେ ଯଦି ଇନଫର୍ମେଟିଭ୍ ଭିଡ଼ିଓ ହେଇଥିଲେ ବି ଜଷ୍ଟ ଦେଖିବାକୁ ଆଉ ମନ ଲାଗୁନି। ତ sleep improves your attention span, ତ ଏଇଟା ବି ଇମ୍ପ୍ରୁଭ୍ ହେବ। ଦେନ୍ ଆପଣଙ୍କର ମସଲ୍ ଗ୍ରୋ ବି ହେବ। ତ ବଡି ସ୍ଲିପ୍ରେ ଆପଣଙ୍କ ସ୍ଲିପ୍ ଥ୍ରୁରୁ ଆପଣଙ୍କ ବଡିକୁ ଗ୍ରୋଥ୍ ହୁଏ, ଠିକ୍ ଅଛି? ଆପଣଙ୍କ ମେଣ୍ଟାଲ ଯାହା ବି ଗ୍ରୋଥ୍ ହେଉଛି। ଦେନ୍ ଛୋଟ ପିଲାମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ସ୍ଲିପ୍ କଲେ ହିଁ ବଡି ପ୍ରପର୍ ଗ୍ରୋଥ୍ ହେଇପାରିବ। ଆଣ୍ଡ ଯେଉଁମାନେ ଆଡଲ୍ଟସ୍ ଅଛନ୍ତି, ସେମାନଙ୍କ ମସଲ୍ ଗ୍ରୋଥ୍ ପାଇଁ ଯଦି ସେମାନେ ସ୍ଲିପ୍ ହିଁ ତାଙ୍କୁ ଇମ୍ପୋର୍ଟାଣ୍ଟ। ତ ସ୍ଲିପ୍ର ବହୁତ ଇମ୍ପୋର୍ଟାନ୍ସ ଅଛି ଲାଇଫ୍ରେ। ଦେନ୍ ଆଣ୍ଡ ଆପଣଙ୍କ ସ୍କିନ୍ ହେଲ୍ଥ, ଆପଣଙ୍କୁ ୟଙ୍ଗ ଲୁକ୍ ଆସିବା ପାଇଁ ସ୍ଲିପ୍।
ଓକେ, ତ ସ୍ଲିପ୍ର ଇମ୍ପୋର୍ଟାନ୍ସ ହେଲ୍ଥରେ ବହୁତ ଅଛି। ବଟ୍ ଆମେ ଯଦି ଫ୍ୟାଟ୍ ଲସ୍ ଇନ୍ କଣ୍ଟେକ୍ସଟରେ କଥା ହେବା, ତାହେଲେ କେତେ ଘଣ୍ଟା ଜଣେ ଶୋଇବା ଦରକାର?
7 to 8 hours.
7 to 8 hours. ଆଚ୍ଛା, କେତେ ଲିଟର ପାଣି ପିଇବା ଦରକାର?
Per 20 kg 1 litre.
ଆଚ୍ଛା, କେତେ ଗ୍ରାମ ପ୍ରୋଟିନ୍ ନେବା ଦରକାର?
ବଡି ୱେଟ୍ ଯେତିକି ଇନ୍ କେଜି, ସେତିକି ଗ୍ରାମରୁ ଷ୍ଟାର୍ଟ କରନ୍ତୁ। ମାନେ ଆପଣଙ୍କ ବଡି ଅଛି ଯଦି 70 କେଜି, ତ 70 ଗ୍ରାମ ପ୍ରୋଟିନ୍ରୁ you can start.
Okay, ତ ଆମେ ଏକ୍ସପେକ୍ଟ କରିପାରିବା ଗୋଟେ ମାସ ଭିତରେ କେତେ ମ୍ୟାକ୍ସିମମ୍ କେଜି ରିଡ୍ୟୁସ୍ ହେଇପାରିବ?
ଦେଖନ୍ତୁ, ଆଇଡ଼ିଆଲି ଯଦି ଆମେ ପୁରା ଜେନେରାଲ ପ୍ରୋସେସ୍ କରିବା, ତ 2 to 3 kg loss ହେଇପାରିବ। ଆଣ୍ଡ ଯେଉଁମାନେ ଏକ୍ସପିରିଏନ୍ସଡ ଅଛନ୍ତି ୟା ଫିର୍ ଫିଟ୍ ଅଛନ୍ତି, ତ ସେମାନଙ୍କର କିଛି କିଛି ଫ୍ୟାକ୍ଟର ଆମେ ଆଡ଼୍ କଲେ ଅଧିକା ବି ହେଇପାରିବ।
ଫ୍ୟାଟ୍ ବର୍ନର ଆମେ ୟୁଜ୍ କରିପାରିବା କି?
କିନ୍ତୁ ଫ୍ୟାଟ୍ ବର୍ନର ଯଦି ବହୁତ ବଡ଼ ଗୋଲ୍ ଅଛି ଆମର, ଲାଇକ୍ 20-30 kg loss କରିବାର ଅଛି, ତ it will be foolish to use fat burner. But ହଁ, କିଛି ହଦ ଯାଏଁ ଫ୍ୟାଟ୍ ବର୍ନର ଆପଣଙ୍କ ଲାଷ୍ଟ ଷ୍ଟେଜ୍ରେ ହେଲ୍ପ କରିପାରେ। ଫ୍ୟାଟ୍ ବର୍ନର ମେନ୍ କାମ ହେଉଛି ଆପଣଙ୍କ ମେଟାବଲିଜିମ୍ ଫାଷ୍ଟ କରିଦେବ। ମେଟାବଲିଜିମ୍ ଫାଷ୍ଟ କଲେ ଆପଣ ଜଲ୍ଦି ଜଲ୍ଦି କ୍ୟାଲୋରି ବର୍ନ ହେବ ଆଣ୍ଡ ଆପଣ ଇଜିଲି ଡେଫିସିଟ୍ କ୍ରିଏଟ୍ କରିପାରିବେ ଆଣ୍ଡ ଫ୍ୟାଟ୍ ଲସ୍ କରିପାରିବେ।
ଓକେ, ତ ନ୍ୟାଚୁରାଲି କିଛି ଏମିତି ସପ୍ଲିମେଣ୍ଟସ୍ ଅଛି କି ଯଦି ଆମେ ନେବା ତାହେଲେ ବଡି ଉପରେ କିଛି ଇମ୍ପାକ୍ଟ ପଡ଼ିପାରିବ?
ଫ୍ୟାଟ୍ ଲସ୍ ପର୍ସପେକ୍ଟିଭରୁ?
Yes.
ତ ନ୍ୟାଚୁରାଲି ଆପଣଙ୍କର ହେଉଛି କ୍ୟାଫିନ୍, କଫି।
ଓକେ, ଆଚ୍ଛା, ଆଉ ବହୁତ ଲୋକ ଆମେ ବି ଦେଖିଛୁ ଏମିତି ଜିମ୍ରେ ଲାଇକ୍ ୱାର୍କଆଉଟ୍ ପୂର୍ବରୁ, ପ୍ରି ୱାର୍କଆଉଟ୍ ପାଇଁ ସେମାନେ କ୍ୟାଫିନ୍ ୟୁଜ୍ କରନ୍ତି।
ହଁ, କ୍ୟାଫିନ୍ ଆପଣଙ୍କୁ ଡେଫିନେଟଲି ହେଲ୍ପ କରେ, ଫ୍ୟାଟ୍ ଲସ୍ରେ ହେଲ୍ପ କରେ, ଫୋକସ୍ ରହିବାରେ ହେଲ୍ପ କରେ ଆଣ୍ଡ ବଡି ପାଇଁ ଫ୍ୟାଟ୍ ବର୍ନର ହେଉଛି କ୍ୟାଫିନ୍।
Okay, great. Show ଆଉ କୌଣସି ଫୁଡ଼୍ ଅଛି ଯେଉଁଟା କୁହନ୍ତୁ, ଆମେ ଯଦି ତାକୁ କନଜ୍ୟୁମ୍ କରିବା ତାହେଲେ ସେ ବି ଫ୍ୟାଟ୍ ବର୍ନରରେ ହେଲ୍ପ କରିବ?
ଇଟ୍ କ୍ଲିନ୍, ଠିକ୍ ଅଛି? ଆପଣଙ୍କୁ ଯେତିକି କ୍ୟାଲୋରି ଟାର୍ଗେଟ୍ ଦିଆହେଲା, ତା ଦେହରେ ଆପଣ କମ୍ପ୍ଲିଟଲି ଯେତେ କ୍ଲିନ୍ ଖାଇବେ, ତ ଆପଣ ମେଟାବଲିଜିମ୍ ସେତେ ଫାଷ୍ଟ ରହିବ ଆଣ୍ଡ ବଡି ମସଲ୍ ବି ସେତେ ଗେନ୍ ଅଧିକା କରିପାରିବ। ଆଣ୍ଡ ଯେତିକି ବଡିର ମସଲ୍ ହୋଲ୍ଡିଂ କାପାସିଟି ଯେତେ ଅଧିକା ରହିବ, ଫ୍ୟାଟ୍ ଲୁଜିଂ କାପାସିଟି ସେତେ ଅଧିକା ହେଇଯିବ।
Okay, nice. ଏମିତି କିଛି ଲାଇକ୍ ଏକ୍ସରସାଇଜ କୁହନ୍ତୁ ଯେମିତିକି କ୍ୱିକଲି ଫ୍ୟାଟ୍ ବର୍ନ ହେଇପାରିବ।
କ୍ୱିକଲି ଫ୍ୟାଟ୍ ବର୍ନ ହେବା ପାଇଁ ମୁଁ ଯେମିତିକି ଆପଣଙ୍କୁ କହିଲି, ଆପଣଙ୍କ ବଡିର ମେଟାବଲିଜିମ୍ ଅଧିକା ହେବା ଦରକାର, ମସଲ୍ ମାସ୍ ଅଧିକା ଗେନ୍ ହେବା ଦରକାର, ଠିକ୍ ଅଛି? ତ କ୍ୱିକଲି ଫ୍ୟାଟ୍ ବର୍ନ ପାଇଁ ଆପଣଙ୍କ କ୍ୱିକ୍ ହେଉଛି ଆପଣ କେତେ ଫାଷ୍ଟ ମସଲ୍ ଗେନ୍ କରିଦେଉଛନ୍ତି ବଡିରେ ଆଣ୍ଡ ଡେଲି ବେସିସ୍ରେ କେତେ ଡେଫିସିଟ୍ କରୁଛନ୍ତି, ଠିକ୍ ଅଛି? ତ ଆପଣ ମସଲ୍ ଗେନ୍ ପାଇଁ ଆଉ ଷ୍ଟ୍ରେନ୍ଥ ଗେନ୍ ପାଇଁ ମୁଁ ଛଅଟା ଏକ୍ସରସାଇଜ୍ କହୁଛି, ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଛଅଟା ଏକ୍ସରସାଇଜ୍। ଯଦି ୱେଟେଡ୍ ଫର୍ମାଟ୍ରେ ଆମେ ଦେଖୁଛେ, ସ୍କ୍ୱାଟ୍, ଡେଡଲିଫ୍ଟ, ତାପରେ ଆପଣଙ୍କର ହେଉଛି overhead press, pull up, bench press, row। ଏଇ ଛଅଟା ଏକ୍ସରସାଇଜ୍। ୟାର କିଛି ବି ଭ୍ୟାରିଏସନ୍ ଆପଣ କରିପାରିବେ। ଡମ୍ବଲ ଭ୍ୟାରିଏସନ୍ କରିପାରିବେ, ବାର୍ବଲ ଭ୍ୟାରିଏସନ୍ କରିପାରିବେ, ଦେନ୍ ଆପଣ ମସିନ୍ ଭ୍ୟାରିଏସନ୍ କରିପାରିବେ। ଇଭେନ୍ ଏଇ ଏକ୍ସରସାଇଜକୁ ଆପଣ ବଡି ୱେଟ୍ରେ ମଧ୍ୟ କରିପାରିବେ।
ଓକେ, ୟୁଟ୍ୟୁବରେ କାଫି ପପୁଲାର ଅଛି ହିଟ୍। ସେ ମେଥଡ଼ ଅଫ୍ ଏକ୍ସରସାଇଜ କ'ଣ? ସେଇଟା ବି ଆମେ ଶୁଣିଛୁ କି ଫ୍ୟାଟ୍ ଲସ୍ରେ ବହୁତ ହେଲ୍ପ କରେ।
ହଁ, ଦେଖନ୍ତୁ, ଯେମିତି ହିଟ୍ର ଫୁଲ୍ ଫର୍ମ ହେଉଛି ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ୍ ଟ୍ରେନିଂ, ଠିକ୍ ଅଛି। ଯେମିତି ଆପଣ ହିଟ୍ ଫ୍ୟାଟ୍ ଲସ୍ରେ ଆପଣଙ୍କୁ ହେଲ୍ପ କରେ, କେମିତି କି ଆପଣ ବହୁତ କ୍ୟାଲୋରି ଯଦି 1 ଆୱାର ହିଟ୍ ସେସନ୍ କରୁଛନ୍ତି, ୟୁଜୁଆଲି ଆପଣ ନର୍ମାଲ ସେସନ୍ରେ 200 to 300 calorie burn କରନ୍ତି, ବଟ୍ ହିଟ୍ ସେସନ୍ରେ ଆପଣ 500 to 600 calorie burn କରିପାରିବେ। ଠିକ୍ ଅଛି। ଆଣ୍ଡ ଇଣ୍ଟେନ୍ସିଟି ଯେହେତୁ ଅଧିକା ରହୁଛି, ଆପଣଙ୍କ ବଡ଼ିରେ ଷ୍ଟ୍ରେନ୍ଥ ବି ଗେନ୍ ହେଉଛି ଆଣ୍ଡ ମସଲ୍ ବି କିଛି ହଦ ଯାଏଁ ଗେନ୍ ହେବ। ବଟ୍ not only hit କରିବାଟା not wise. ଆପଣ ତା ସାଙ୍ଗରେ ଷ୍ଟ୍ରେନ୍ଥ ଟ୍ରେନିଂ ପ୍ରପର୍ କରିପାରିବେ, ତା ସାଙ୍ଗରେ ହିଟ୍।
ହିଟ୍ର କେଉଁ କେଉଁ ଏକ୍ସରସାଇଜ ଆମେ କରିବା ଦରକାର?
ଯେମିତିକି ହିଟ୍ରେ ଦେଖନ୍ତୁ, ଆପଣ ବହୁତ ସାରା ଜମ୍ପିଂ ଏକ୍ସରସାଇଜ କରିପାରିବେ, ଦେନ୍ ଆପଣ ପୁଷଅପ୍ସ କରିପାରିବେ। ତ ବହୁତ ସାରା ଏଇସବୁ ମୁଭମେଣ୍ଟ ଆପଣ କରିପାରିବେ ହିଟ୍ସରେ।
କିଛି ପପୁଲାର ଏକ୍ସରସାଇଜର ନାଁ କହିବେ?
ଯେମିତି ଆପଣ ଦେଖନ୍ତୁ, ହିଟ୍ରେ ଆପଣ ଇଭେନ୍ ସ୍କ୍ୱାଟ୍ସ କରିପାରିବେ, ଲଞ୍ଜେସ୍ କରିପାରିବେ, ଦେନ୍ bar clean and jerk କରିପାରିବେ, ଠିକ୍ ଅଛି। ତ ଆମେ ମେନଲି ଆମର ଟାର୍ଗେଟ୍ ରହିବ କି ହିଟ୍ରେ ଆମର ଷ୍ଟ୍ରେନ୍ଥ ସେସନ୍ରେ ଯେତିକି ଇଣ୍ଟେନ୍ସିଟି ରହୁଛି, ତାଠୁ ଟିକେ କମ୍ ଇଣ୍ଟେନ୍ସିଟି ରହିବ। ଆଣ୍ଡ ଆମେ ଏମିତି ଏକ୍ସରସାଇଜ ସିଲେକ୍ଟ କରିବା, ଆମେ ଯଦି ହାଇ ଇଣ୍ଟେନ୍ସିଟି ଇଣ୍ଟରଭାଲ୍ ମାନେ ଆପଣ ଯଦି ଏଇଟା ଏମିତି ଟ୍ରେନିଂ ହୁଏ, ଆପଣ ଯଦି 1 ମିନିଟ୍ ଟ୍ରେନ୍ କରୁଛନ୍ତି, ତ 1 ମିନିଟ୍ରେ ଆପଣ 30 ସେକେଣ୍ଡ ୱାର୍କ କରିବେ, 30 ସେକେଣ୍ଡ ରେଷ୍ଟ କରିବେ, ପୁଣି 30 ସେକେଣ୍ଡ ରେଷ୍ଟ ୱାର୍କ କରିବେ, 30 ସେକେଣ୍ଡ ରେଷ୍ଟ କରିବେ। ତ ଏମିତି ରେସିଓରେ ଚାଲେ। ମନେକର ମେ ବି ହେଇପାରେ, ଆପଣ ଯଦି ଟିକେ ଆଡ଼ଭାନ୍ସ ଅଛନ୍ତି, ତ 40 ସେକେଣ୍ଡ ୱାର୍କ କରିବେ, 20 ସେକେଣ୍ଡ ରେଷ୍ଟ କରିବେ। ତ ଆପଣ ଏମିତି ଏକ୍ସରସାଇଜ ଚୁଜ୍ କରିବେ ଯେମିତି ଆପଣ 30 ସେକେଣ୍ଡ କଣ୍ଟିନ୍ୟୁସ୍ ସେଇଟା କରିପାରୁଥିବେ। ଠିକ୍ ଅଛି। ଏଇ ଟାର୍ଗେଟ୍ ନେଇକି ଆମେ ଚାଲିବା। ଆଉ ଆପଣ ଯେମିତି ଆପଣଙ୍କ ଯାହା ଟାଇମ୍ ଫ୍ରେମ୍ ଦିଆହେଇଛି, ସେଇ ଫ୍ରେମ୍ ଯେମିତି ଆପଣ ଏଇ ଏକ୍ସରସାଇଜର କମ୍ପ୍ଲିଟ୍ କରିପାରୁଥିବେ। ଯଦି କମ୍ପ୍ଲିଟ୍ କରିପାରୁନାହାନ୍ତି, ତାହେଲେ ଇଣ୍ଟେନ୍ସିଟି ଡାଉନ୍ କରିଦିଅନ୍ତୁ। ଯଦି ଇଜିଲି କମ୍ପ୍ଲିଟ୍ କରିଦେଉଛନ୍ତି, ଇଣ୍ଟେନ୍ସିଟି ଟିକେ ବଢ଼େଇ ଦିଅନ୍ତୁ।
Beautifully said. Okay, functional fitness sex life या फिर ବେଡ୍ ପରଫର୍ମାନ୍ସକୁ କେମିତି ଇନକ୍ରିଜ୍ କରିପାରେ?
ହଁ, ଯେମିତି ଦେଖନ୍ତୁ, ଆପଣଙ୍କର ସେକ୍ସ ଲାଇଫ୍ ପାଇଁ ମେନଲି ସେକ୍ସୁଆଲ୍ ହର୍ମୋନ୍ ଯେଉଁଟା ଆପଣଙ୍କର ରହିଛି, ମେଲ୍ ପାଖରେ ଅଛି ଟେଷ୍ଟୋଷ୍ଟେରନ୍, ଓମେନ୍ସଙ୍କ ପାଖରେ ଅଛି ଏଷ୍ଟ୍ରୋଜେନ୍, ଠିକ୍ ଅଛି। ତ ତାଙ୍କ ହର୍ମୋନ୍ ଲେଭେଲ୍ ଯେତେ ଅଧିକା ଯିବ, ତ ତାଙ୍କର ବେଡ୍ ପରଫର୍ମାନ୍ସ ସେତେ ବେଟର୍ ହେଇପାରିବ, ଠିକ୍ ଅଛି। ତ ହର୍ମୋନ୍ ଲେଭେଲ୍ ଅପ୍ କରିବା ପାଇଁ ଆପଣ completely healthy active lifestyle follow କରନ୍ତୁ। ଆଣ୍ଡ ଯାହା ବି ଆମେ ଫଙ୍କସନାଲ୍ ଫିଟନେସ୍ର ଯାହା ଆପଣଙ୍କର ଲାଇଫଷ୍ଟାଇଲ୍ ଅଛି, ଆପଣ କମ୍ପ୍ଲିଟ୍ ସେଇଟା ଫଲୋ କରନ୍ତୁ। ଫିଜିକାଲ୍ ଫିଟନେସ୍ ଟ୍ରେନିଂ ଭିତରେ ଆପଣଙ୍କ ମେନଲି ଯଦି ସେକ୍ସ ଲାଇଫ୍ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ତ ପେଲଭିସ୍ ମସଲ୍ ଆପଣଙ୍କର ଷ୍ଟ୍ରଙ୍ଗ ହେବା ଦରକାର, ଠିକ୍ ଅଛି। ଯେମିତି exercise like bridges, body weight ଏକ୍ସରସାଇଜ୍ରେ bridges, ବ୍ରିଜ୍ର ଯେତେ ଭ୍ୟାରିଏସନ୍ ଆପଣଙ୍କୁ ସିଏ ହେଲ୍ପ କରିବ। ଆଣ୍ଡ ଯଦି ଆମେ ୱେଟେଡ୍ ଏକ୍ସରସାଇଜ୍ କରିବା, ୱେଟେଡ୍ ବ୍ରିଜେସ୍ ବି ଅଛି, ଦେନ୍ ଆପଣଙ୍କ ଡେଡଲିଫ୍ଟ ବି ଅଛି। ତ ଏଇସବୁ ଟାଇପ୍ର ଏକ୍ସରସାଇଜ୍ ଆପଣଙ୍କ ପୋଷ୍ଟେରିୟର ଚେନ୍କୁ ବି ଷ୍ଟ୍ରଙ୍ଗ କରିବ, ଆଜ୍ ୱେଲ୍ ଆଜ୍ ଆପଣଙ୍କ ପେଲଭିସ୍ ଫ୍ଲୋର୍କୁ ବି ଷ୍ଟ୍ରଙ୍ଗ କରିବ। ତ ଆପଣଙ୍କ ପରଫର୍ମାନ୍ସ ବେଟର୍ ହେଇପାରିବ।
ଆଜିକାଲି କାଫି ପପୁଲାର ଅଛି, ଫଙ୍କସନାଲ ଫିଟନେସ୍ରେ ଲୋକ ଲାଇକ୍ ଡାଇବେଟିସ୍ ବି ରିଭର୍ସାଲ କରୁଛନ୍ତି या फिर କୌଣସି କ୍ରୋନିକ୍ ଡିଜିଜ୍ ବି କ୍ୟୁର୍ ହେଇପାରୁଛି। ତ is it really true?
Yes, ବହୁତ ପ୍ରୁଭେନ୍ ଆଣ୍ଡ ଟେଷ୍ଟେଡ୍ ରିଜଲ୍ଟସ୍ ବି ଅଛି ଆମ ପାଖରେ। ତ ଫଙ୍କସନାଲ୍ ଫିଟନେସ୍ ଥ୍ରୁରୁ ଆପଣ ଡାଇବେଟିସ୍ ରିଭର୍ସାଲ୍ କରିପାରିବେ। ତ କେମିତି ହୁଏ କି ଏଇଟା? ଆପଣ ଦେଖନ୍ତୁ, ଆମେ କଥା ହେଇଥିଲେ ଟିକେ ସମୟ ପୂର୍ବରୁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ। ତ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ କ'ଣ ହେଉଛି କି ଆପଣଙ୍କର ଗୋଟେ ଟର୍ମ ଅଛି ଇନ୍ସୁଲିନ୍ ଇନସେନ୍ସିଟିଭିଟି, ଠିକ୍ ଅଛି। ଆପଣଙ୍କ ଆମେ ଯେତେବେଳେ ଫୁଡ୍ ଇନଟେକ୍ କରୁଛେ, ଫୁଡ୍ କ'ଣ ହେଉଛି, ଗ୍ଲୁକୋଜରେ ବ୍ରେକ୍ଡାଉନ୍ ହେଉଛି, ଦେନ୍ ବଡ଼ିର ସେଲ୍ସକୁ ଯାଉଛି, ଏନର୍ଜି ପ୍ରୋଭାଇଡ଼ ହେଉଛି। ଆଣ୍ଡ କିଛିଟା ଯେଉଁ ଗ୍ଲୁକୋଜ ଯଦି ଅଧିକା ପରିମାଣରେ ଅଛି, ତ ସେ କିଡ଼ନୀ ଆଣ୍ଡ ଲିଭରରେ ଷ୍ଟୋର୍ ହେଉଛି। ଆଣ୍ଡ ଯେତେବେଳେ ଆମେ ଫାଷ୍ଟିଂ ଫେଜ୍କୁ ଯାଉଛେ, ତ ବଡି ଯେଉଁ ଗ୍ଲୁକୋଜଟା ଇନିସିଆଲି ଥିଲା ବ୍ଲଡ୍ ସେଲ୍ରେ, ତ ସେଇଟା ସରିଗଲା। ତାପରେ ଲିଭର ଆଣ୍ଡ କିଡ଼ନୀରୁ ଗ୍ଲୁକୋଜ ଟ୍ରାନ୍ସଫର ହେବ ବଡ଼ିକୁ ଏନର୍ଜି ଦେବା ପାଇଁ। ଏଇ ଫାଷ୍ଟିଂ ପିରିୟଡ଼ରେ ଆପଣଙ୍କ କ'ଣ ହେଉଛି, ବଡ଼ିରେ ଯେଉଁଟା ଷ୍ଟୋର୍ଡ ଫ୍ୟାଟ୍ ଅଛି, ତ ସେଇଟା ବି ବର୍ନ ହେଉଛି। ଦେନ୍ ଆଗେନ୍ ଯେତେବେଳେ ଆମେ ଫୁଡ୍ ଇନଟେକ୍ କରିସାରୁଛେ, ଆମର ବ୍ଲଡ୍ ସୁଗର ଲେଭେଲ୍ ବଢ଼ିଯାଉଛି। ଯେତେବେଳେ ଆମେ ଫାଷ୍ଟିଂ ଫେଜ୍କୁ ଆସୁଛେ, ବ୍ଲଡ୍ ସୁଗର ଲେଭେଲ୍ କମିଯାଉଛି, ଠିକ୍ ଅଛି। ତ ଆମେ ଯେତେବେଳେ କନଷ୍ଟାଣ୍ଟ ଖାଇ ଖାଇ ଚାଲୁଛେ, ତ ବ୍ଲଡ୍ ସୁଗର ଲେଭେଲର ଗ୍ରାଫଟା ଉପରକୁ ଯାଇକି ଆଉ ତଳକୁ ପଡ଼ୁନି, ସେଇ ଲେଭେଲରେ ମେଣ୍ଟେନ୍ ହେଇଯାଉଛି। ତ ଏଇଠି ଗୋଟେ ପ୍ଲାଟ୍ୟୁ ହିଟ୍ ହେଇଯାଉଛି। ତ କ'ଣ ହୁଏ, ଆମର ଯେଉଁ ପ୍ରୋସେସ୍ରେ ଯେତେବେଳେ ଗ୍ଲୁକୋଜ୍ ଆପଣଙ୍କର ଆସିଲା, ବ୍ଲଡ୍ ସେଲ୍କୁ ଆସିଲା, ଦେନ୍ ସେତେବେଳେ ଇନ୍ସୁଲିନ୍ ହର୍ମୋନ୍ ଗୋଟେ ସିକ୍ରେସନ୍ ହୁଏ ପ୍ୟାନକ୍ରିଆସରୁ। ଇନ୍ସୁଲିନ୍ ହର୍ମୋନ୍ର କାମ ହେଉଛି ସେ ଗ୍ଲୁକୋଜଟାକୁ ବଡି ସେଲ୍ରେ ଏନର୍ଜି ପ୍ରୋଭାଇଡ଼ କରାଇବ, ଠିକ୍ ଅଛି। ତ ସେତେବେଳେ ଯେତେବେଳେ ସବୁବେଳେ ଇନ୍ସୁଲିନ୍ ଲେଭେଲଟା କନଷ୍ଟାଣ୍ଟ ହେଇଗଲା ଖାଇସାରିଲା ପରେ, ତ ସେଇଠି ଇନ୍ସୁଲିନ୍ ଇନସେନ୍ସିଟିଭିଟି ହେଇଯାଏ। ତ ବଡି ଆଉ ଅଧିକା ଗ୍ଲୁକୋଜ୍ ୟୁଜ୍ କରିପାରେନି ଆଣ୍ଡ ବ୍ଲଡ଼ରେ ସୁଗର ଲେଭେଲ୍ ବଢ଼ିଯାଏ, ଠିକ୍ ଅଛି। ତ ଆମେ ଯେତେବେଳେ ଫାଷ୍ଟିଂ କରିଦେଉଛେ, ତ ଆପଣଙ୍କର ଇନ୍ସୁଲିନ୍ ଲେଭେଲ୍ ପୁରା ଡାଉନ୍ ଆସୁଛି। ପୁଣି ଖାଇସାରିଲା ପରେ ପୁଣି ବଢ଼ୁଛି। ଯେତେବେଳେ ପୁଣି ଫାଷ୍ଟିଂ କରୁଛନ୍ତି, ପୁଣି ଡାଉନ୍ ଆସୁଛି। ତ ଇନ୍ସୁଲିନ୍ ଇନସେନ୍ସିଟିଭିଟି ଯେଉଁ ଥିଲା, ଗ୍ରାଫଟା କନଷ୍ଟାଣ୍ଟ ହେଇଯାଇଥିଲା, ଏବେ ଗ୍ରାଫ ପିକ୍ ଆଣ୍ଡ ଡାଉନ୍ ଯାଉଛି, ପିକ୍ ଆଉ ଲୋ ଯାଉଛି। ତ ଯାଇ ଗଲେ ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ୁଛି ଆଣ୍ଡ ଡାଇବେଟିସ୍ ପ୍ରୋସେସଟାକୁ ଏଇଟା ରିଭର୍ସ କରିପାରୁଛି।
ଅବିରାମ, ରିସେଣ୍ଟଲି ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିଲି ମୁଁ ଦେଖିଲି କି ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ବି ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯେଉଁମାନେ ଫ୍ୟାଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ପ୍ରାକ୍ଟିସ୍ କରୁଛନ୍ତି। ସୋ ଆପଣ କହିପାରିବେ କି what is the correct way to practice it?
Yes, ନେଟ୍ରେ ବହୁତ ସାରା ପ୍ରୁଭେନ୍ ଆଣ୍ଡ ଟେଷ୍ଟେଡ୍ ରିଜଲ୍ଟସ୍ ମଧ୍ୟ ଅଛି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଥ୍ରୁରୁ ଲୋକ ଫ୍ୟାଟ୍ ଲସ୍ କରିବାର। ଆଣ୍ଡ ଯେମିତିକି ଆପଣ ଗୋଟେ ସବୁଠୁ ପପୁଲାର ହେଉଛି ଆପଣଙ୍କର 16:8। ଆପଣ 14:10 କରିପାରିବେ, ଦେନ୍ ଆହୁରି ନିଜେ ଅନୁସାରେ ଭ୍ୟାରିଏସନ୍ ବି କରିପାରିବେ।
ସେଇ ଇସ୍ ଟୁଟା କ'ଣ ଟିକେ?
ହଁ, ତ 16:8ରେ ଆମେ 16 ଆୱାର ଆମର ଇଟିଂ ୱିଣ୍ଡୋକୁ କ୍ଲୋଜ୍ ରଖୁଛେ, ଠିକ୍ ଅଛି, ଆଣ୍ଡ 8 ଆୱାର ଆମର ଇଟିଂ ୱିଣ୍ଡୋକୁ ଓପନ୍ ରଖୁଛେ, ଓକେ। ତ ଆମେ କ'ଣ କରୁଛେ, କିଛି ଟାଇମ୍ ବଡ଼ିରେ ଥ୍ରୁ ଆଉଟ୍ ଡେରେ କିଛି ଟାଇମ୍ ଖାଉଛେ ଆଣ୍ଡ କିଛି ଟାଇମ୍ ଖାଉନେ। ତ ସେଇ ନ ଖାଇବା ଟାଇମ୍ଟା ତ ବଡି ପାଇଁ ବହୁତ ହେଲ୍ପଫୁଲ୍ ହୁଏ। ତ ଦେଖନ୍ତୁ, ଆପଣ ଯେତେବେଳେ କିଛି ଟାଇମ୍ ନ ଖାଉଛନ୍ତି, ଓଭିୟସଲି କ୍ୟାଲୋରି ଡେଫିସିଟ୍ ହେଇଯିବ। ଆପଣ 8 ଆୱାର ଖାଉଛନ୍ତି, ତ ସେଥିରେ ଲିମିଟେଡ଼ କ୍ୟାଲୋରି ଖାଇପାରିବେ। ଆଣ୍ଡ କିଛି ଟାଇମ୍ ଯେତେବେଳେ ଆପଣ ଫାଷ୍ଟିଂ କରୁଛନ୍ତି, ତ ସେଇଥିରେ କ୍ୟାଲୋରି ଡେଫିସିଟ୍ ହେଲେ ଆପଣଙ୍କୁ ଫ୍ୟାଟ୍ ଲସ୍ରେ ରେଜଲ୍ଟ ମିଳିଥାଏ।
ଯେଉଁ ଆପଣ ୱିଣ୍ଡୋ କହୁଛନ୍ତି, 8 ଆୱାର୍ସ ୱିଣ୍ଡୋ ଓପନ୍ ରହିବ, ସେଇ ଏକ୍ଜାକ୍ଟ ଆୱାର୍ସରେ କ'ଣ ଖାଇବା ଦରକାର?
ଦେଖନ୍ତୁ, ସେଇ ଏକ୍ଜାକ୍ଟ ଆୱାରରେ ଆପଣ ଫାଷ୍ଟ ଟାର୍ଗେଟ୍ କରିବେ କି ଆପଣଙ୍କ ବଡ଼ିକୁ ପ୍ରପର ନ୍ୟୁଟ୍ରିସନ୍ ଯିବା ଦରକାର, ବାଲାନ୍ସଡ ମିଲ୍ ଯିବା ଦରକାର। ଆଣ୍ଡ ଆପଣଙ୍କର ଯେମିତି ବିଏମ୍ଆର୍ ଆମେ ଆଗରୁ ଡିସ୍କସ୍ କରୁଛେ, ବେସାଲ ମେଟାବୋଲିକ୍ ରେଟ୍, ଠିକ୍ ଅଛି। ଆପଣଙ୍କୁ ଫ୍ୟାଟ୍ ଲସ୍ କରିବାର ଅଛି, ତ ବିଏମ୍ଆର୍ରୁ ଆପଣ ଡେଫିସିଟ୍ କରିବେ କିଛି ନା କିଛି କ୍ୟାଲୋରି। ତ ବିଏମ୍ଆର୍ରୁ ଯଦି ଆପଣଙ୍କ 2000 କ୍ୟାଲୋରି ବିଏମ୍ଆର୍ ଅଛି, ଆମେ ଡିସାଇଡ଼୍ କଲେ କି ଆମେ 300 କ୍ୟାଲୋରି ଡେଫିସିଟ୍ କରିବା, ଦେନ୍ ଆମେ 1700 କ୍ୟାଲୋରି ଆମେ ଡେଲି ଇନଟେକ୍ କରିବା ଆମେ ଭାବିଲେ। ତ ଆମ ଟାର୍ଗେଟ୍ ହେଉଛି 1700 କ୍ୟାଲୋରି ଭିତରେ ଆମେ କ'ଣ କ'ଣ ପୁଣି କେତେ ରେସିଓରେ କ'ଣ ନେବା। ଯଦି ଆମକୁ ଫ୍ୟାଟ୍ ଲସ୍ କରିବାର ଅଛି, ମସଲ୍ ହୋଲ୍ଡ କରିବାର ଅଛି, ତ ଆମେ ଟିକେ କାର୍ବ ପରସେଣ୍ଟେଜ କମେଇ ଦେଇକି ପ୍ରୋଟିନ୍ ପରସେଣ୍ଟେଜ ଟିକେ ବଢ଼େଇ ଦେବା। ଆମେ 1700 କ୍ୟାଲୋରି ନେବା, ଆଗେନ୍ ତା ଦେହରେ complete nutrition and balanced meal ଆମେ ନେବା ଦରକାର।
ସୋ ସେଇ ଯେଉଁ ୱିଣ୍ଡୋ ଆପଣ କଥା କହୁଥିଲେ, 8 ଆୱାର୍ସର ୱିଣ୍ଡୋ, 8 ଆୱାର୍ସ ଭିତରେ ଆମେ କିଛି ଖାଇବା ଆଉ ବାକି ଯେଉଁ ଆୱାର୍ସ ରହିଲା, ସେ ଆୱାର୍ସରେ ଆମେ ଫାଷ୍ଟିଂ ମେଣ୍ଟେନ୍ କରିବା। ତ ସାର୍, 8 ଆୱାର୍ସରେ ଆମେ ମିଲ୍ରେ କ'ଣ କ'ଣ ଇନଟେକ୍ କରିବା?
ଓକେ, ଯେମିତି ଆମେ ଫାଷ୍ଟ କଥା ହେଇଥିଲେ ବିଏମ୍ଆର୍ର, ଆମେ ଫ୍ୟାଟ୍ ଲସ୍ ପାଇଁ ଆମର ଟାର୍ଗେଟ୍ ଅଛି, ତ ଆମର ବିଏମ୍ଆର୍ ଅଛି 2000 କ୍ୟାଲୋରି। ଆମେ 300 କ୍ୟାଲୋରି ସେଇଠୁ ମାଇନସ୍ କରିଦେଲେ, ତ 1700 କ୍ୟାଲୋରିର ଆମର ଏବେ କମ୍ପ୍ଲିଟ୍ 8 ଆୱାର ଭିତରେ ଆମେ 1700 କ୍ୟାଲୋରି ଖାଇବା, ଠିକ୍ ଅଛି। ଆଣ୍ଡ ଆମେ ମେକ୍ ସିଓର କରିବା ଆମର 1700 କ୍ୟାଲୋରି ଭିତରେ ଆମେ ବାଲାନ୍ସ ଡାଇଟ୍ ନେବା, ମାନେ ଯାହା ସବୁ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି ନ୍ୟୁଟ୍ରିସନ୍ର, ଆମେ ତାକୁ ସବୁ ହିଟ୍ କରିବା। ଯେମିତିକି ଆପଣଙ୍କର carbohydrate, protein, fat, multivitamin, fibre। ତ ଏଇ ସବୁ ଜିନିଷ, କମ୍ପ୍ଲିଟ୍ ଜିନିଷ ଆପଣଙ୍କ 1700 କ୍ୟାଲୋରିରେ ଆସିବା ଦରକାର ଆଣ୍ଡ ଆପଣ 8 ଆୱାର ଭିତରେ ଖାଇବା ଦରକାର, ଠିକ୍ ଅଛି। ଯଦି ଆମେ କାର୍ବୋହାଇଡ୍ରେଟ୍ରୁ ଯିବା, ଦେଖନ୍ତୁ, 1700 କ୍ୟାଲୋରିରେ ପୁଣି ଆଗେନ୍ ଆମେ ରେସିଓ କନଭର୍ଟ କରିବା, ଠିକ୍ ଅଛି। ଆମେ କେତେ କାର୍ବ ନେବା, କେତେ ପ୍ରୋଟିନ୍ ନେବା, କେତେ ଫ୍ୟାଟ୍ ନେବା, ଠିକ୍ ଅଛି। ଫ୍ୟାଟ୍ ଲସ୍ ପାଇଁ ଆପଣ, ମୁଁ କହିଦେଉଛି, ଫ୍ୟାଟ୍ ଲସ୍ ପାଇଁ ଆପଣ 40% କାର୍ବ ରଖନ୍ତୁ, 40% ଆପଣ ରଖନ୍ତୁ ପ୍ରୋଟିନ୍ ଆଣ୍ଡ 20% ରଖନ୍ତୁ ଆପଣ ଫ୍ୟାଟ୍, ଠିକ୍ ଅଛି। ତ ଦେଖନ୍ତୁ, ପର୍ ଗ୍ରାମ କାର୍ବୋହାଇଡ୍ରେଟ୍ରେ 3 କ୍ୟାଲୋରି ରହୁଛି, ପର୍ ଗ୍ରାମ ପ୍ରୋଟିନ୍ରେ 4 କ୍ୟାଲୋରି ରହୁଛି ଆଣ୍ଡ ପର୍ ଗ୍ରାମ ଫ୍ୟାଟ୍ରେ 7 ଟୁ 8 କ୍ୟାଲୋରି ରହୁଛି, ଠିକ୍ ଅଛି। ଯଦି ଆମେ ମନେକର 200 ଗ୍ରାମର କାର୍ବୋହାଇଡ୍ରେଟ୍ ଖାଇଲେ, ତ ଆମେ ସେମିତି 600 କ୍ୟାଲୋରି ଏଇଠି ହିଟ୍ କରିଦେଲେ। ଯଦି 200 ଗ୍ରାମର ଆମେ ପ୍ରୋଟିନ୍ ଖାଇଲେ, ତ 800 କ୍ୟାଲୋରି ହିଟ୍ କରିଦେଲେ। ଦେନ୍ ଆଗେନ୍ ଆମେ ଯଦି ମାନେ 50 ଗ୍ରାମ ଆମେ ଖାଉଛେ ଫ୍ୟାଟ୍, ତ ତା ଦେହରେ 50 into 8, 400 calorie ହେଇଗଲା। ତ ଏଇଟା ଏମିତି ଓଭରଅଲ୍ ଜେନେରାଲ ଆମେ କହିଦେଲୁ। ବଟ୍ ଆପଣ ଯଦି ଡାଏଟ୍ ପ୍ଲାନ୍ ମାନେ ସିରିୟସଲି ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସିରିୟସ୍ ଅଛନ୍ତି, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରିକି ଏଇ ପ୍ରୋସେସ୍ ଫଲୋ କରିକି ଫ୍ୟାଟ୍ ଲସ୍ କରିବା ପାଇଁ, ଦେନ୍ ଆପଣ ୱାନ୍ ଟୁ ୱାନ୍ କନସଲଟେସନଟା ନେବାଟା ବେଟର୍ ହେବ। ସବୁବେଳେ ଆପଣ ଯିଏ ମାନେ ନ୍ୟୁଟ୍ରିସନିଷ୍ଟ ଅଛନ୍ତି ୟା ଫିଟନେସ୍ ଟ୍ରେନର୍ ଅଛନ୍ତି, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କନସଲ୍ଟ କରନ୍ତୁ।
ସୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂର ଆଉ କ'ଣ କ'ଣ ବେନିଫିଟ୍ସ ଅଛି?
ଦେଖନ୍ତୁ, ଏଇଟା ତ ଫାଷ୍ଟ ଆପଣଙ୍କୁ ଫ୍ୟାଟ୍ ଲସ୍ରେ ହେଲ୍ପ କଲା। ଦେନ୍ ଆପଣ ଗୋଟେ ପ୍ରୋସେସ୍ ଅଛି ଅଟୋଫ୍ୟାଗି, ଠିକ୍ ଅଛି। ତ ଏଇଟା ଗୋଟେ ବଡି ନିଜର ସେଲ୍କୁ ରିପେୟାର କରିବାର ପ୍ରୋସେସ୍। ଯେଉଁଟା ଡିସଫଙ୍କସନାଲ୍ ବଡ଼ିରେ ସେଲ୍ ଅଛି, ତାକୁ ରିମୁଭ୍ କରିକି ନ୍ୟୁ ସେଲ୍ କ୍ରିଏଟ୍ କରିବାର ପ୍ରୋସେସ୍, ଠିକ୍ ଅଛି। ତ ଏଇ ପ୍ରୋସେସଟା ଫଲୋ ହୁଏ, ଯେଉଁଥିରେ ବଡ଼ିରେ କମ୍ପ୍ଲିଟଲି ନ୍ୟୁ ସେଲ୍ ଜେନେରେଟ୍ ହୁଏ ଆଣ୍ଡ ଡିସଫଙ୍କସନାଲ୍ ସେଲ୍ ବଡ଼ିରୁ ଆଉଟ୍ ହୁଏ ଆଣ୍ଡ ଗୋଟେ ରିପେୟାରିଂ ପ୍ରୋସେସ୍ ବଡ଼ିର ଚାଲେ। ତ ଅଟୋଫ୍ୟାଗି ପ୍ରୋସେସଟା ଆପଣଙ୍କର ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ହୁଏ। ଦେନ୍ ଆଗେନ୍ ଆପଣଙ୍କର ବଡ଼ିରେ ବହୁତ ସାରା ହରମୋନ୍ ଅଛି, ଯେଉଁଟାକି ଇମ୍ପ୍ରୁଭ୍ ହୁଏ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ। ଯେମିତି ଆମେ କଥା ହେଇପାରିବା HGH, human growth hormone, ଠିକ୍ ଅଛି। ତ ଗ୍ରୋଥ୍ ହରମୋନ୍ ଷ୍ଟଡିଜ୍ରେ ଦେଖାଯାଇଛି କି ହ୍ୟୁମାନ୍ ଗ୍ରୋଥ୍ ହରମୋନ୍ର ପରସେଣ୍ଟେଜ୍ ବି ବଡ଼ିରେ ଇମ୍ପ୍ରୁଭ୍ ହୁଏ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ। ଆଗେନ୍ ଆପଣଙ୍କର ସେକ୍ସୁଆଲ୍ ହରମୋନ୍ ଟେଷ୍ଟୋଷ୍ଟେରନ୍, ଏଷ୍ଟ୍ରୋଜେନ୍, ତାର ବି ଲେଭେଲ୍ ଇମ୍ପ୍ରୁଭ୍ ହୁଏ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ। ଆଣ୍ଡ ଆପଣ ଯଦି ଆଗେନ୍ ଦେଖିବେ, ଆମର ଷ୍ଟ୍ରେସ୍ ହରମୋନ୍ ହେଉଛି କାର୍ଟିସୋଲ୍।
ଠିକ୍ ଅଛି। କାର୍ଟିସୋଲ ଲେଭେଲ୍ ବି ଡାଉନ୍ ହୁଏ ଆପଣ ଯେତେବେଳେ ବଡି ଫାଷ୍ଟିଂରେ ଯାଏ, ଠିକ୍ ଅଛି। ସବୁ ଷ୍ଟଡିଡ୍ ଆଣ୍ଡ ପ୍ରୁଭେନ୍ ଆଣ୍ଡ ଇଣ୍ଟରନେଟ୍ରେ ୟାର ରିଜଲ୍ଟସ୍ ମଧ୍ୟ ଅଛି, ଆମ ପାଖରେ ବି ରିଜଲ୍ଟ ଅଛି, ନେଟ୍ରେ ବି ରିଜଲ୍ଟସ୍ ଅଛି, ଠିକ୍ ଅଛି। ଆଣ୍ଡ ଆଗେନ୍ ଆପଣଙ୍କର ଯେଉଁ ମେଟାବଲିଜମ୍ ଅପରେଟ୍ କରିବା ହରମୋନ୍ ଲେପ୍ଟିନ୍ ଆଣ୍ଡ ଗ୍ରେଲିନ୍, ଠିକ୍ ଅଛି, ଏଇ ହରମୋନ୍ ଦୁଇଟା ରେସ୍ପନ୍ସିବୁଲ୍ ଆପଣ ମେଟାବଲିଜିମ୍ ବଡି କେତେ ଜଲ୍ଦି, କେତେ ଫାଷ୍ଟ ଅଛି, କେତେ ଆକ୍ଟିଭ୍ ଅଛି, ମେଟାବଲିଜିମ୍ କେତେ ଫାଷ୍ଟ ଅଛି, ଡାଇଜେସନ୍ ପ୍ରୋସେସ୍ କେମିତି ହେଉଛି। ତ ୟା ପାଇଁ ଯେଉଁ ହରମୋନ୍ ରେସ୍ପନ୍ସିବଲ୍ ଲେପ୍ଟିନ୍, ଗ୍ରେଲିନ୍, ତାର ମଧ୍ୟ ଇମ୍ପ୍ରୁଭମେଣ୍ଟ ହୁଏ। ଦେନ୍ ଆପଣ ଆଜିକାଲି ବହୁତ ରିଜଲ୍ଟସ୍ ଆମେ ଦେଖୁଛୁ, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଥ୍ରୁରୁ ଲୋକ ଡାଇବେଟିସ୍ ବି ରିଭର୍ସାଲ୍ କରିପାରୁଛନ୍ତି, ଠିକ୍ ଅଛି। ଇଭେନ୍ ଆପଣଙ୍କ ବ୍ରେନ୍ ଫଙ୍କସନ୍ ବି, କଗ୍ନେଟିଭ୍ ପରଫର୍ମାନ୍ସ ବି ଇମ୍ପ୍ରୁଭ୍ ହୁଏ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରୁ। ଆଣ୍ଡ ବ୍ରେନ୍ର ଯେଉଁ କିଛି ଡିଜିଜେସ୍ ଅଛି, ଭୁଲିଯିବା ଡିଜିଜେସ୍ ଗୋଟେ ଅଛି ଯେମିତି ଅଲଜାଇମର, ଠିକ୍ ଅଛି, ତ ଅଲଜାଇମର ଡିଜିଜେସ୍ ରିଭର୍ସାଲ୍ ୟା ରେଜିଷ୍ଟ କରିବାରେ ମଧ୍ୟ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ହେଲ୍ପଫୁଲ୍ କରେ।
ସୋ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହର୍ମୋନାଲ ଚେଞ୍ଜେସରେ କିଛି ଲାଇକ୍ ଇଫେକ୍ଟ ନେଇକି ଆସେ କି?
ହଁ, ଯେମିତି ଆମେ ଦେଖିଲେ କି ଆପଣଙ୍କର କାର୍ଟିସୋଲ ଲେଭେଲ୍ ହେଇଗଲା, ଲେପ୍ଟିନ୍ ଗ୍ରେଲିନ୍ ଲେଭେଲ୍ ହେଇଗଲା, HGH level ହେଇଗଲା, ଟେଷ୍ଟୋଷ୍ଟେରୋନ୍ ଏଷ୍ଟ୍ରୋଜେନ୍ ଲେଭେଲ୍ ହେଇଗଲା, ତ ଏଇ ସବୁର ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳେ ଆପଣଙ୍କ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ଥ୍ରୁରୁ।
ତ ଆମ ଟ୍ରାଡିସନାଲ କଲଚରରେ ବି ବହୁତ ଫାଷ୍ଟିଂର କଲଚର ବି ଅଛି।
ହଁ।
ହଁ ନା? ତ ସମସ୍ତେ ଫାଷ୍ଟିଂ ବି କରୁଥିଲେ। ଆଜିକା ଡେଟ୍ରେ ବି ଆପଣ ଦେଖୁଥିବେ, ଲାଇକ୍ ଏକାଦଶୀରେ ବି ଲୋକ ଫାଷ୍ଟ କରୁଛନ୍ତି। ତ ୟାକୁ ଆମେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହିପାରିବା କି?
ହଁ, ବିଲକୁଲ କହିପାରିବା। ଯଦି ଆପଣ ଦେଖନ୍ତୁ, ଆପଣ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂରେ ଆପଣ କିଛି ବି ଭ୍ୟାରିଏସନ୍ କରିପାରିବେ, ଠିକ୍ ଅଛି। ଆପଣ ଯଦି ତାକୁ ପର୍ ଡେ ବେସିସ୍ରେ କରୁଛନ୍ତି, it's okay. 16:8 ଯଦି ବି କରୁଛନ୍ତି, 14:10 ବି କରୁଛନ୍ତି, it's okay. ଅର୍ ଆପଣ ଏଭ୍ରି ଥାର୍ଡ଼ ଡେ ବି ଯଦି ଫୁଲ୍ ଡେ ଫାଷ୍ଟିଂ କରୁଛନ୍ତି, that's also fine. ଆପଣଙ୍କୁ ଯେମିତି କମ୍ଫର୍ଟେବଲ୍ ଲାଗୁଛି, ଆପଣ ସେମିତି କ୍ୟାରି ଅନ୍ କରିପାରିବେ।
ଓକେ, ବଡିର ଏନର୍ଜି ଲେଭେଲ ୟା ଫିର୍ ଷ୍ଟାମିନା ଲେଭେଲରେ କିଛି ଇଫେକ୍ଟ ପକେଇପାରିବ କି?
ଦେଖନ୍ତୁ, ଆପଣଙ୍କର ବଡ଼ିରେ ସେମିତି କିଛି ଷ୍ଟାମିନା ଲେଭେଲରେ ଇଫେକ୍ଟ ପକେଇବନି ଯେପର୍ଯ୍ୟନ୍ତ ଯାଏଁ ଇଟିଂ ଆୱାର ୱିଣ୍ଡୋରେ ପ୍ରପର୍ ନ୍ୟୁଟ୍ରିସନ୍ ନେଉଛନ୍ତି, ଆପଣଙ୍କ କ୍ୟାଲୋରି ଟାର୍ଗେଟ୍ ହିଟ୍ କରୁଛନ୍ତି। ଯଦି ଆପଣ 16 ଆୱାର ଫାଷ୍ଟିଂ କରୁଛନ୍ତି ଆଣ୍ଡ 8 ଆୱାର ଭିତରେ ଆପଣ ଯାହା ତାହା ଖାଇଦେଲେ, ପ୍ରପର୍ ନ୍ୟୁଟ୍ରିସନ୍ ବଡ଼ିକୁ ଗଲାନି, ଦେନ୍ ଚାନ୍ସେସ୍ ଆର୍ there କି ଆପଣ ୱିକ୍ ଫିଲ୍ କରିବେ।
ଆଉ କିଛି ବେନିଫିଟ୍ସ ଅଛି ୟାର?
ମେନଲି ଯେତିକି ବେନିଫିଟ୍ସ ଥିଲା ଆମେ କଥା ହେଇଗଲେ, ଯେମିତି ହେଲା ଫ୍ୟାଟ୍ ଲସ୍ ହେଇଗଲା, ହର୍ମୋନାଲ୍ ଚେଞ୍ଜେସ୍ ହେଇଗଲା, କ୍ରୋନିକ୍ ଡିଜିଜେସ୍ ରିଭର୍ସାଲ୍ ହେଇଗଲା, ଆପଣଙ୍କର ବ୍ରେନ୍ ଫଙ୍କସନ୍ ଇମ୍ପ୍ରୁଭମେଣ୍ଟ ହେଇଗଲା, ଏତିକି ମେନ୍। ତାପରେ ଆଉ ବି ବହୁତ ସାରା ବେନିଫିଟ୍ ଅଛି। ସ୍ପିରିଚୁଆଲି ବେନିଫିଟ୍ ବି ବହୁତ ଅଛି।
ମାନେ ଗଡ଼ଙ୍କ ସହିତ କନେକ୍ଟ ହେଇପାରିବ?
ସେଇଟା ତ ଲୋକର ଡିଭୋସନ୍ ଉପରେ ଡିପେଣ୍ଡ କରୁଛି, ବଟ୍ ଆମେ ଆନସିଏଣ୍ଟ ଟାଇମ୍ରୁ ବି ଦେଖି ଆସୁଛୁ ସ୍ପିରିଚୁଆଲିଟିରେ ଆପଣଙ୍କର ଇଭେନ୍ ହିନ୍ଦୁଇଜିମ୍ରେ ବି ଏଇଟା ଅଛି, ମୁସଲମାନଙ୍କର ତାଙ୍କର ବି ରୋଜା ଟାଇପ୍ର ସେଇଟା ବି ଅଛି, ତ ସ୍ପିରିଚୁଆଲ ବେନିଫିଟ୍ ତ ଅଛି।
ଏଜ୍ ଗ୍ରୁପ୍ ବେସିସ୍ରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ହୁଏ ୟା ଫିର୍ ସବୁ ଲୋକ ଏଇଟା କରିପାରିବେ?
ହଁ, ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂର ସେଇ ଲୋକମାନେ କରିପାରିବେ ଯେଉଁମାନଙ୍କର ମେଟାବଲିଜିମ୍ ସ୍ଲୋ, ମାନେ ଯେଉଁମାନଙ୍କ ମେଟାବଲିଜିମ୍ ଫାଷ୍ଟ ସେମାନେ ନ କରିବା ଉଚିତ। ଯେମିତି କିଏ ବି ଆଥଲେଟ୍ସ ହେଇଗଲେ, ଯେଉଁମାନେ ରେଗୁଲାର ବେସିସ୍ରେ ୱାର୍କଆଉଟ୍ କରୁଛନ୍ତି, ଦିନରେ 3-4 hour, 5-6 hour workout କରୁଛନ୍ତି, ତ ସେମାନେ they must avoid it. Below 18 age ସେମାନେ ବି କରିବା କଥା ନୁହଁ। କ'ଣ ପାଇଁ? ତାଙ୍କର ମେଟାବଲିଜିମ୍ ବହୁତ ଫାଷ୍ଟ ଥାଏ ଆଣ୍ଡ ସେମାନଙ୍କୁ ରେଗୁଲାର ବେସିସ୍ରେ ଫୁଡ଼୍ ଇନଟେକ୍ ଦରକାର ପଡ଼େ। ଆଣ୍ଡ ପ୍ରେଗନାଣ୍ଟ ଓମ୍ୟାନ୍ ସେମାନେ ନ କରିବା ଉଚିତ। ଆଣ୍ଡ କିଏ ବି ଯଦି ଡକ୍ଟରଙ୍କ କନସଲଟେସନ୍ ୟାର ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତ they must contact their doctor.
Okay, nice. So ଆମେ ସବୁ ମାନେ ବହୁତ ଭଲ ପଜିଟିଭ୍ ୱେରେ ଇଣ୍ଟରମିଟେଣ୍ଟ ଫାଷ୍ଟିଂକୁ ଦେଖିଲୁ, ବଟ୍ ୟାର ନେଗେଟିଭ୍ କନସିକ୍ୱେନ୍ସ କ'ଣ ଅଛି?
କିନ୍ତୁ ସେମିତି କିଛି ବହୁତ ବଡ଼ ନେଗେଟିଭ୍ କନସିକ୍ୱେନ୍ସ ନାହିଁ, ବଟ୍ ଆପଣ ଯଦି ତାକୁ ଠିକ୍ ୱେରେ ନ କରୁଛନ୍ତି, ଦେନ୍ କିଛିଟା ନେଗେଟିଭ୍ କନସିକ୍ୱେନ୍ସ ଆସେ, ଠିକ୍ ଅଛି। ତ ଫାଷ୍ଟ ପ୍ରାୟୋରିଟି ଆ ଦେହରେ ହେଉଛି ଆପଣ ଓପନ୍ ୱିଣ୍ଡୋ ଭିତରେ proper balance diet, nutritious food ଆପଣ ଇନଟେକ୍ କରନ୍ତୁ, ଦେନ୍ ଆଉ କିଛି ଅସୁବିଧା ଆପଣଙ୍କୁ ନାହିଁ।
ଓକେ, ବହୁତ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଲାଇକ୍ ଅଫିସିଆଲ ଡେସ୍କ ଜବ୍ କରନ୍ତି, ମେ ବି 9 to 6, ୟା ଫିର୍ କୌଣସି ସିଫ୍ଟ ୱାଇଜ୍ କାମ କରନ୍ତି। IT professional ଯେଉଁମାନେ ଥାଆନ୍ତି, ସେମାନେ କାମ କଲାବେଳେ କାମରେ ଏତେ ଇଣ୍ଡଲ୍ଜ ହେଇଯାଆନ୍ତି, ଲାଇକ୍ ନିଜର ପୋଶ୍ଚର ମେଣ୍ଟେନ୍ କରିବା ପାଇଁ ଭୁଲି ଯାଆନ୍ତି। ଆଫ୍ଟର 2 and 3 years ପରେ ସ୍ଲାଇଟଲି ଦେଖାଯାଏ ତାଙ୍କର ବ୍ୟାକବୋନ୍ ପ୍ରପର୍ ଇରେକ୍ଟ ଥାଏ, ସେଟା ଟିକେ କର୍ଭଡ ହେଇଯାଏ ଆଉ ଲାଇକ୍ ସୋଲ୍ଡର ହାଉଞ୍ଚ ହେଇଯାଏ। ତ ସେମାନଙ୍କ ପାଇଁ ଫଙ୍କସନାଲ ଫିଟନେସ୍ର ବେନିଫିଟ୍ କ'ଣ କ'ଣ ଅଛି?
ଦେଖନ୍ତୁ, ଆପଣ ଫଙ୍କସନାଲ୍ ଫିଟନେସ୍ ଥ୍ରୁରୁ କମ୍ପ୍ଲିଟଲି ଆପଣଙ୍କ ପୋଶ୍ଚର କରେକ୍ଟ ରଖିପାରିବେ ଆଣ୍ଡ ଯଦି ଡିସାଲାଇନ୍ଡ ହେଇଛି, ଆଲାଇନ୍ଡ ବି କରିପାରିବେ, ଠିକ୍ ଅଛି। ଯାହା ବି ପ୍ରୋବ୍ଲେମ୍ ହେଇଛି, ତାକୁ ନ୍ୟୁଟ୍ରାଲକୁ ବି ଆଣିପାରିବେ। ତ ତା ପାଇଁ ଫଙ୍କସନାଲ୍ ଫିଟନେସ୍ରେ ଆପଣ ଯେମିତି ପାଞ୍ଚଟା ପିଲାର କଥା କୁହାହେଲା, ପାଞ୍ଚଟା ପିଲାର ଫଲୋ କରିବେ ଡେଲି ବେସିସ୍ରେ ଆଣ୍ଡ ତା ସାଙ୍ଗରେ ଏକ୍ସରସାଇଜ୍ ପାର୍ଟରେ ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ ବି କରିବେ, ଫ୍ଲେକ୍ସିବିଲିଟି ଟ୍ରେନିଂ ବି କରିବେ ମଷ୍ଟ।
ଆଚ୍ଛା, ଏମିତି କୌଣସି ହ୍ୟାକ୍ କହିପାରିବେ କି, ଜଷ୍ଟ ଲାଇକ୍ ସେ ୱାର୍କ ଷ୍ଟେସନରେ କାମ କରୁଛି ଆଣ୍ଡ ସେଇ ଏକ୍ସରସାଇଜ କଲେ ମାନେ ଇନଷ୍ଟାଣ୍ଟଲି ତାକୁ ରିଲିଫ୍ ମିଳିବ?
ହଁ, ତ ଇନଷ୍ଟାଣ୍ଟ ଯଦି ସେ କିଛି କରିବାକୁ ଚାହୁଁଛି, ତ ମୁଁ ତିନିଟା ମୁଭମେଣ୍ଟ କହିପାରିବି। ତ standing front bend, standing back bend, standing side bend। ତ ଏତିକିରେ ଆପଣଙ୍କ ସ୍ପାଇନ୍ ପୁରା ଆକ୍ଟିଭ୍ ଫିଲ୍ ହେବ। On the spot.
Great. Show properly active ରହିବା ପାଇଁ ବି?
ପ୍ରପରଲି ଆକ୍ଟିଭ୍ ରହିବା ପାଇଁ ମାନେ ଆପଣ ଯଦି ଲଙ୍ଗ ଟର୍ମ କଥା କହୁଛନ୍ତି, ତ ସେ ଡେଲି ବେସିସ୍ରେ ଫଙ୍କସନାଲ୍ ଫିଟନେସ୍ର ପାଞ୍ଚଟା ପାରାମିଟର ଯାହା ଅଛି ଫଲୋ କରନ୍ତୁ। ଆଣ୍ଡ ଫୋର୍ଥ ପାରାମିଟର ଆମର ଯେମିତି ଗୋଟେ ପାରାମିଟର ଅଛି ଫିଜିକାଲ୍ ଏକ୍ସରସାଇଜ୍, ସେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରନ୍ତୁ। କଲେ ହିଁ ସେ ଲଙ୍ଗ ଟର୍ମ ଫିଟ୍ ରହିପାରିବେ naturally and holistically.
Okay, nice. So functional fitness ଆପଣ ତ 5 ବର୍ଷ ହେବ ପ୍ରାକ୍ଟିସ୍ କଲେଣି।
ହଁ।
ଆପଣଙ୍କର ପର୍ସନାଲି କ'ଣ କ'ଣ ବେନିଫିଟ୍ ମିଳିଛି?
ଦେଖନ୍ତୁ, ମୁଁ ତ ବହୁତ ବେନିଫିଟ୍ ପାଇଛି ଫଙ୍କସନାଲ୍ ଫିଟନେସ୍ରୁ। ଫାଷ୍ଟ ଯେମିତି ମୁଁ ଫିଟନେସ୍କୁ ଏଣ୍ଟ୍ରି କରିଥିଲି, ଫାଷ୍ଟ ମୋର ଫ୍ୟାଟ୍ ଲସ୍ କଲି। ତାପରେ ମୋ
କେତେ କେଜିରୁ କେତେ କେଜି ରିଡ୍ୟୁସ୍ କଲେ?
ସେତେବେଳେ ମୁଁ ଆକ୍ଚୁଆଲି ମୁଁ ସେତିକି ଏଜୁକେଟେଡ୍ ନଥିଲି କି ମୁଁ ନମ୍ବର ନୋଟ୍ କରେ, but around I think more than 15 kg I have lost.
Okay, that's a great number.
Yeah, ମୋତେ ସ୍କୁଲ ଟାଇମ୍ରେ ପିଲା ମୋଟୁ ମୋଟୁ ଡାକୁଥିଲେ ଆଣ୍ଡ ମୁଁ ତାପରେ ତ କମ୍ପ୍ଲିଟ୍ ଟ୍ରାନ୍ସଫର୍ମ ହେଇଗଲି।
ଓକେ, ନାଇସ୍। ତ ସେଇ ଟ୍ରାନ୍ସଫର୍ମେସନ୍ ପରେ ଆପଣଙ୍କର ମନରେ ଏଇଭଳିଆ ଆସିଥିବ କି ମୁଁ ଯେଉଁ ସିକ୍ରେଟ୍ ଶିଖିଛି ଓଭର the years, ମୁଁ ଲୋକମାନଙ୍କୁ ସେୟାର କରେ।
ହଁ, ମୁଁ ଦେଖନ୍ତୁ, ଯେମିତିକି ମୁଁ ଷ୍ଟାର୍ଟିଂରୁ ବି ଆପଣଙ୍କୁ କହିଲି, ତ ସେଇ ଜିନିଷଟା ମୋ ମାଇଣ୍ଡରେ ଥିଲା, ମୁଁ କ'ଣ କ'ଣ ଶିଖିଛି ଆଣ୍ଡ ମୋ ଲାଇଫ୍ କେତେ ଆଫେକ୍ଟେଡ଼ ହେଇଛି, କେତେ ଇମ୍ପ୍ରୁଭଡ ହେଇଛି। ଆଣ୍ଡ ମୁଁ ସେଇ ଯେଉଁ ଅଲଗା ଲୋକଙ୍କ ପାଖକୁ ଯେତେବେଳେ ଗଲି, ମୁଁ ଯେମିତି କହିଲି କି ମୁଁ ପାର୍କରେ ଲୋକଙ୍କ ସହିତ ମିଶୁଥିଲି, ସେମାନଙ୍କର କାହାର ନି ପେନ୍ ଅଛି, କାହାର ବ୍ୟାକ୍ ପେନ୍ ଅଛି, କାହାର ପୋସ୍ଚର ଇନକରେକ୍ଟ ଅଛି, କାହାର ଫ୍ୟାଟ୍ ଲସ୍ କରିବାର ଅଛି, କାହାର ଡାଇବେଟିସ୍ ଅଛି। ତ ସେମାନେ ଆସୁଛନ୍ତି ପାର୍କକୁ ଡକ୍ଟର ରେଫରେନ୍ସରେ, ବଟ୍ ରାଇଟ୍ we ସେମାନେ ଏକ୍ସରସାଇଜ୍ ଜାଣିନାହାନ୍ତି, ତ ସେଇଥିପାଇଁ ସେମାନେ ରେଜଲ୍ଟ ପାଇପାରୁନାହାନ୍ତି। ଦେନ୍ ମୁଁ ତ ସେମାନଙ୍କୁ ହେଲ୍ପ କରିବା ଷ୍ଟାର୍ଟ କରିଦେଲି।
ସୋ ଯେଉଁ ଭିଉଅର୍ସ ମାନେ ଆମକୁ ଦେଖୁଛନ୍ତି ଅଲରେଡ଼ି ଅବିକା, ସୋ ସେମାନଙ୍କ ପାଇଁ ଟିପ୍ସ ଆଣ୍ଡ ଟ୍ରିକ୍ସ କିଛି ଅଛି କି? ଫଙ୍କସନାଲ୍ ଫିଟନେସ୍ ଏକ୍ଜାକ୍ଟଲି କେମିତି ସେମାନେ ଷ୍ଟାର୍ଟ କରିବେ, କ'ଣ କ'ଣ ଏକ୍ସରସାଇଜ୍ ଫଲୋ କରିବେ, କ'ଣ କ'ଣ ଡାଏଟ୍ ଫଲୋ କରିବେ, ସୋ that ସେମାନେ ବି ଫିଟ୍ ଆଣ୍ଡ ଫାଇନ୍ ରହିପାରିବେ?
ଦେଖନ୍ତୁ, ମୁଁ ଯେମିତି କହିଲି, ଫଙ୍କସନାଲ୍ ଫିଟନେସ୍ ହେଉଛି ଆପଣଙ୍କର ଗୋଟେ ଲାଇଫଷ୍ଟାଇଲ୍, ଠିକ୍ ଅଛି? ଲାଇଫଷ୍ଟାଇଲ୍ ଭିତରେ ଆପଣଙ୍କର ଯାହା ପାଞ୍ଚଟା ପିଲାର୍ସ ଅଛି, ମୁଁ କହିଲି, ଆପଣ ଡେଲି ବେସିସ୍ରେ ସେଇ ପିଲାର୍ସ ଫଲୋ କରନ୍ତୁ। ଆଣ୍ଡ ଏକ୍ସରସାଇଜ୍ ପାଇଁ ମୁଁ ଆଗରୁ କହିସାରିଛି, ଷ୍ଟ୍ରେନ୍ଥ ଏକ୍ସରସାଇଜ୍ ପାଇଁ ଛଅଟା ରେଫରେନ୍ସ ଦେଇଦେଇଛି ଆଣ୍ଡ ଫ୍ଲେକ୍ସିବିଲିଟି ଏକ୍ସରସାଇଜ୍ ପାଇଁ ତିନିଟା ଏକ୍ସରସାଇଜ୍ କହିଦେଇଛି, front bending, side bending, back bending। And ଯଦି ଆପଣମାନଙ୍କୁ ରୁଟିନ୍ ଦରକାର, ଆମକୁ ଆପଣ ପର୍ସନାଲି ଆମକୁ କଣ୍ଟାକ୍ଟ ବି କରିପାରିବେ। ଆପଣଙ୍କ ହେଲ୍ଥ କଣ୍ଡିସନ୍ ଅନୁସାରେ ଆମେ କଷ୍ଟମାଇଜ୍ ରୁଟିନ୍ ଆପଣଙ୍କୁ ଡିଜାଇନ୍ କରିକି ଦେଇପାରିବୁ। ବଟ୍ ଇନ୍ ଜେନେରାଲ ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ ସେଇ ଛଅଟା ଏକ୍ସରସାଇଜ୍ ମୁଁ ଯାହା ରେଫର କରୁଛି କରନ୍ତୁ ଆଣ୍ଡ ଆଗେନ୍ ଆପଣ ଫ୍ଲେକ୍ସିବିଲିଟିରେ ସେଇ ତିନିଟା ସହିତ କ୍ୟାରି ଅନ୍ କରନ୍ତୁ ଆଣ୍ଡ ଆପଣଙ୍କର ବଡି କମ୍ପୋଜିସନ୍ ଚେକଅପ୍ ଥରେ କରାନ୍ତୁ। ଚେକଅପ୍ ଥ୍ରୁରେ କଲେ ଆପଣ ଜାଣିପାରିବେ। କମ୍ପୋଜିସନ୍ ଚେକଅପ୍ରେ not only ଆମେ ବିଏମ୍ଆର୍ ଜାଣୁଛେ, ତା ଦେହରୁ ବିଏମ୍ଆଇ ଜାଣିପାରୁଛନ୍ତି, ୱାଟର ପରସେଣ୍ଟେଜ୍ ଜାଣିପାରୁଛନ୍ତି, ବୋନ୍ ଡେନ୍ସିଟି ଜାଣିପାରୁଛନ୍ତି ଆଣ୍ଡ ଆପଣଙ୍କର ବଡିରେ କ'ଣ କ'ଣ ଗୋଲ୍ ଫ୍ୟୁଚରରେ ହେବା କଥା ସେଇଟା ବି ଆପଣ ଜାଣିପାରିବେ। ତ ଆପଣଙ୍କର କେଉଁ ପାରାମିଟର୍ସଟା ଆପଣଙ୍କର ରେଞ୍ଜରେ ନାହିଁ, ତ ତାକୁ ଆପଣ ରେଞ୍ଜରେ ଆଣିପାରିବେ, ଠିକ୍ ଅଛି? ତ ଏଇଠୁ ଆପଣ କମ୍ପୋଜିସନ୍ ଚେକଅପ୍ଟା କଲେ ହିଁ ଆପଣ ଜାଣିପାରିବେ ଆପଣଙ୍କ ଫ୍ୟୁଚର ଗୋଲ୍ କ'ଣ।
ସୋ ସତ୍ୟା ଶୋକୁ ଆସିଲା ପରେ ଆପଣଙ୍କୁ କ'ଣ ଫିଲ୍ ହେଉଛି?
ମୋତେ ଲାଗୁଛି ସତ୍ୟ ଶୋ ଗୋଟେ ବହୁତ ବଡ଼ ଇନିସିଏଟିଭ୍ ଓଡ଼ିଶାରେ ଆଣ୍ଡ ଏଇ ପ୍ଲାଟଫର୍ମ ଥ୍ରୁରୁ ମୋ ଭଳିଆ ଜଣେ ଟ୍ରେନର୍ ଯିଏ ଲୋକଙ୍କୁ ହେଲ୍ପ କରିକି ଆସିଛି, ଆପଣଙ୍କର ବି ହେଲ୍ପ କରିବାର ମୌକା ପାଇପାରିବ ଆଣ୍ଡ ଆପଣଙ୍କର ଯାହାର ପ୍ରୋବ୍ଲେମ୍ ବି ଅଛି, ଆପଣ ବି ମୋଠୁ ସଲ୍ୟୁସନ୍ ନେଇପାରିବେ। ତ I really appreciate Satya's effort and the Satya Show. I hope it will help all of you in long term.